Hallelujah, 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 hallelujah. Praise the Lord, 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 praise the Lord. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, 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 ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ। ଉଦାରବାଣୀ ଖାରବ ଶବର କଲରବାଣୀ ଦାରବନ୍ଦଲ ରବାଣୀ ବିରି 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 ବର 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 ବନ୍ଦଲ ରବ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉରବନ୍ଦଲ ରବଣି କାରବ ଶବର କଲ ରବଣି ଦାର ବନ୍ଦଲ ରବଣି ଦାର ବନ୍ଦଲ ରବଣ ବର ବର ବନ୍ଦଲ ରବ। Hallelujah, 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 hallelujah. Praise the Lord, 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 praise the Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉରବତ୍ରମଣି କରବ ଶବର କଲରବଣି ଦାର ବନ୍ଦଲ ରବଣ ଦର ବନ୍ଦଲ ରବ। ଇଦରବଣି ଖଲ ରବଣ ବର ବର ବନ୍ଦଲ ରବଣ ଦର ବନ୍ଦଲ ରବଣି ବିରି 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 ବର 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 ବନ୍ଦଲ। Holy, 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 holy. Holy, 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 holy. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦାରବଣି ଖାରବ ଶବର କଲରବଣି ଦାରବନ୍ଦଲ ରବଣି ବିରି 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 ବର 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 ବନ୍ଦଲ ରବ। Holy, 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 holy. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ତୁମର ପବିତ୍ର ନାମର ଧନ୍ୟବାଦ। Holy, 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 holy. Holy, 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 holy. Uravatramani karavashabar kalarabani nadarabandallarabani biri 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 bara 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 bara. Holy Lord, Holy Lord, Holy Lord, Holy Lord, Holy Lord, Holy Lord, Holy Lord. ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। Praise you, Jesus, praise you, Jesus, praise you, Jesus, praise you, Jesus. Glory, glory, glory. So ଗୌରବ ରତ୍ନ ଯେ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆତ୍ମାରୂପୀ ପରମେଶ୍ୱର, ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ତୁମେ ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବଦ୍ରଷ୍ଟା ଅଟ ପ୍ରଭୁ। ନିଦାର ବର୍ଷା ବାରି କାଲାର ବାନି ଦାର ବନ୍ଦାଲ। ତୁମ ପୂର୍ବରୁ କୌଣସି ଈଶ୍ୱର ନିର୍ମିତ ନହେଲା ବା ତୁମ ଉତ୍ତାରେ ନହିବ ପ୍ରଭୁ। Hallelujah, hallelujah, hallelujah. ତୁମେ ସକଳ ସୃଷ୍ଟ ବସ୍ତୁର ଆଦିକର୍ତ୍ତା ଅଟ। Hallelujah, hallelujah. ଉରାବତ୍ରମଣି କାରବର୍ଷବର କାରବନ୍ଦଲ। ତୁମେ ଅଗମ୍ୟ ଜ୍ୟୋତି ନିବାସୀ ପରମ ଧନ୍ୟ ଏକମାତ୍ର ସମ୍ରାଟ ଅଟ। Hallelujah, hallelujah, hallelujah. ତୁମେ ଦୟାରେ ମହାନ କ୍ରୋଧରେ ଦୃଢ଼ ସ୍ନେହଶୀଳ କୃପାମୟ ମଙ୍ଗଳ କଟା ବିଚରଣ ତାହା ଉଦାରବାଣୀ କାର ବର୍ଷ ବର ବର ବନ୍ଦନ। ଯେଉଁମାନେ ଯତ୍ନ ତୁମର ଅନ୍ୱେଷଣ କରନ୍ତି ପ୍ରଭୁ, ତୁମେ ସେମାନଙ୍କର ପୁରସ୍କାର ଦାତା ଅଟ। Hallelujah, hallelujah. ସର୍ବାନ୍ତକରଣରେ ଯେଉଁମାନେ ତୁମ ଖୋଜନ୍ତି, ସେମାନେ ତୁମର ଉଦ୍ଦେଶ୍ୟ ପାଆନ୍ତି ପ୍ରଭୁ। ଇଦାରବାଣୀ ଖାର ବର୍ଷା କାଲା ରବାଣୀ ଆକାରବାଣୀ କାର ବତ୍ରମନ କରବ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହୋସାନା, ହାଲେଲୁୟା, ହାଲେଲୁୟା। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଆମମାନଙ୍କ ପ୍ରତି ତୁମର ମହାନ ଦୟା କରୁଣା ପାଇଁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ ଦଉଛୁ ପ୍ରଭୁ। କାରଣ ଆମେ ତୁମର ନିକଟବର୍ତ୍ତୀ ହୋଇଅଛୁ। ତୁମର ପ୍ରଭୁ ସମ୍ମୁଖରେ ତୁମ ଗୃହରେ ମଧ୍ୟ ଉପସ୍ଥିତ ହେବାର ସୁଯୋଗ ତୁମେ ଆମମାନଙ୍କୁ ଦେଇଅଛ। କିନ୍ତୁ ଯେପରି ଆମେ ତାହା ଯୋଗ୍ୟ ଭାବରେ କରୁ ପ୍ରଭୁ, ଯେପରି ଆମମାନଙ୍କ ପ୍ରତି ବିପଦ ଘଟିବ ନାହିଁ, ଆଉ ଯେପରି ଆଉ ପ୍ରଭୁ ସେଇଦିନ ହାରଣଙ୍କର ସେଇ ଆଉ ଦୁଇ ପୁତ୍ର ଯାଜକମାନଙ୍କ ପ୍ରତି, ନାଦବ ଅବିହୁ ପ୍ରତି ଘଟିଲା, କାରଣ ସେମାନେ ତାର ଅଗ୍ନି ଉତ୍ସର୍ଗ କରିଥିଲେ ଆଉ ପ୍ରଭୁ ଅଗ୍ନି ସେମାନଙ୍କୁ ଗ୍ରାସ କଲା।
ଇଦାରବାଣୀ ଖାର ବର୍ଷା କାଲାରବା ଉରବତ୍ରମଣି କାରବନ୍ଦାଲରବାଣୀ ଦାରବା। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟା କର। Hallelujah. Praise the Lord, praise the Lord, praise the Lord. Thank you, Jesus, thank you, Jesus. Glory be your name, glory be your name, glory be your name. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। Hallelujah, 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 hallelujah. ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ ତୁମକୁ ପ୍ରେମ କରିବାକୁ ତୁମେ ଆମମାନଙ୍କୁ ଦୟାକର। ପ୍ରତିବାସୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବାକୁ, ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କରିବାକୁ, ଶତ୍ରୁମାନଙ୍କୁ ମଧ୍ୟ ପ୍ରେମ କରିବାକୁ, କିନ୍ତୁ ପ୍ରଭୁ ସଂସାରର ତାର କୌଣସି ବିଷୟ କିମ୍ବା ନିଦ୍ରାକୁ ପ୍ରେମ ନ କରିବାକୁ ଆମମାନଙ୍କୁ ତୁମେ ଦୟାକର। ମଧ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ଈଶ୍ୱରଙ୍କର ପ୍ରେମ ଆମମାନଙ୍କ ହୃଦୟରେ ପରିବ୍ୟାପ୍ତ ହୋଇଥାଏ। ଇଦାରବାଣୀ ଖାର ବର୍ଷାକାର ବନ୍ଦାଲରବା। ତେଣୁ ଆତ୍ମାମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର କରନ୍ତୁ। ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଦୟାକର। ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ଦୟାକର। ପ୍ରତ୍ୟେକଙ୍କୁ ତୁମଠାରେ ସ୍ଥିର ରଖ ପ୍ରଭୁ। ସମସ୍ତ ଶୟତାନର ଚାତୁରୀ ତୁମେ ରକ୍ଷା କର ସର୍ବତ୍ର ତୁମର ମଣ୍ଡଳୀ ସବୁରେ ମଧ୍ୟ। ଆଉ ତୁମ ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ସାଧିତ ହଉ। ଉଦାରବାଣୀ ଖାର ବର୍ଷା ବାର କାଲାରବା। ଅନେକ ଅନେକ ମନ ପରିବର୍ତ୍ତନ କରି ମଣ୍ଡଳୀ ସଙ୍ଗେ ସଂଯୁକ୍ତ ହୁଅନ୍ତୁ। ପ୍ରେରିତମାନଙ୍କ ଶିକ୍ଷା ସହାୟତା ରୋଟି ପ୍ରାର୍ଥନା କରି ନିବିଷ୍ଟ ଭାବରେ ରୁହନ୍ତୁ। ଆମମାନଙ୍କର ସବୁଦିନ ସବୁ ତୁମ ନିକଟରେ ସୁଗ୍ରାହ୍ୟ। ତୁମ ବାକ୍ୟ ମାନଙ୍କର ଜୀବନ୍ତ କାର୍ଯ୍ୟ ସାଧକ ଆଉ ଦୁଇ ଧାର ଖଡ୍ଗ ଠାରୁ ତୀକ୍ଷ୍ଣତର ହଉ। ଉଦାରବାଣୀ ଖାର ବର୍ଷା କାରବନ୍ଦର। ପବିତ୍ର ଆତ୍ମାଙ୍କର ଆନନ୍ଦ ଦିଅ। ପବିତ୍ର ଆତ୍ମାଙ୍କର ସହାୟତା ଲାଭ କରି ସବୁ ପ୍ରକାର ବନ୍ଧନ ମୁକ୍ତ ହେବା ପାଇଁ ତୁମେ ଆମମାନଙ୍କୁ ଦୟା କର। ଶୁଣିଲ, ଧନ୍ୟବାଦ ଦେଇ ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଜୀବନ ସାଇ ଜୀବନ ଦେଇ ନେଲ ବହି, ଜୀବନ ସାଇ ଜୀବନ ଦେଇ ନେଲ ବହି। ଅପରାଧ ଅପରିସୀମ କେମିତି ପ୍ରଭୁ ଗଲ ସହି, ଅପରାଧ ଅପରିସୀମ କେମିତି ପ୍ରଭୁ ଗଲ ସହି।
भजो मीठा नाम प्रभु यीशु नाम, प्यारे प्रभु यीशु का करो आदर मान। भजो मीठा नाम, महिमा अपनी छोड़ के आया जग में, जन्म उसने पाया कुंवारी मरियम से। जन्म अपनी छोड़ कर आया जग में, जन्म उसने पाया कुंवारी मरियम से। गरीब बन के रहा सारे जीवन में, गरीब बन के रहा सारे जीवन में, मेरी जान का प्यारा प्रभु यीशु है। जो मीठा नाम प्रभु यीशु नाम, प्यारे प्रभु यीशु करो आदर मान। जो मीठा नाम, पाप श्राप के सारे घृणित रोगों को, दिल के गंदे दागों को मिटाने को, पाप श्राप के सारे घृणित रोगों को, दिल के गंदे दाग को मिटाने को, यीशु ने बलिदान किया अपने को, यीशु ने बलिदान किया अपने को, मेरे जान का प्यारा प्रभु यीशु है। जो मीठा नाम प्रभु यीशु नाम, प्यारे प्रभु यीशु करो आदर मान। जो मीठा नाम, पाप श्राप दूर सारी जलन पर देता है विजय, मांगो उसके धाम। पाप श्राप सारी जलन पर देता है विजय, मांगो उससे धाम। हृदय में शांति देता सर्वश्रम, मेरे जान का प्यारा प्रभु यीशु है। जो मीठा नाम प्रभु यीशु नाम, प्यारे प्रभु यीशु करो आदर मान। जो मीठा नाम, आएगा फिर से अपने लोगों के लिए, अपने साथ आसमान पर जाने के लिए। आएगा फिर से अपने लोगों के लिए, अपने साथ आसमान जाने के लिए। आनंद हर पिता का देने के लिए, Fear not, I am with thee, blessed golden ray, like a star of glory, lighting up my way. Through the clouds of midnight, His bright promise shown. I will never leave thee, never leave thee alone. No, never alone. No, never alone. He promised never leave me, never leave me alone. No, never alone. No, never alone. He promised never leave me, never leave me alone. Roses around me, lilies bloom and die. Earthly sun vanish, radiant ceaseless shine. Jesus, Rose of Sharon, blooming for his own. Jesus, heaven sunshine, never leave me alone. Amen. Glory. No, never alone. No, never alone. He promised never leave me, never leave me alone. No, never alone. No, never alone. Promise never leave me, never leave me alone. Standing before me, peace and danger near, nearer still, Savior, whispering beyond fear. Just like birds of springtime to my heart now flown, singing also sweetly, He will leave me alone. No, never alone. No, never alone. Promise never leave me, never leave me alone. No, never alone. No, never alone. Promise never leave me, never leave me alone. Hallelujah, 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 hallelujah. Udarabani karabasha kalarabani adarabani karabandalabani bidi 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 bara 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 bandalabani. Hallelujah, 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 hallelujah. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ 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 ଧନ୍ୟ। ତୁମର ଭୋଜନ ଆମର ଧନ୍ୟ। ଧନ୍ୟବାଦ, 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 ଧନ୍ୟବାଦ। ଉଦାରବାଣୀ କାରବନ୍ଦାଲ ରବାଣୀ ବିରି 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 ବର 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 ବର। ଶମନି ଗଲା ରବାଣୀ ଦାରବନ୍ଦାଲ ରବାଣୀ ବିରି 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 ବର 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 ବର। Holy, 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 holy.
Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଉରବତ୍ରମଣି କଲରମଣି ଦାରବନ୍ଦଲରମଣି ବିରି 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 ବର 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 ବନ୍ଦଲରମଣ। Hallelujah, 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 hallelujah. Holy, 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 holy. Holy, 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 holy. Holy, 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 holy. Udaramani karabandallarabani biri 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 bara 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 bandallarabani. Shamani kalarabani biri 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 bara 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 bandallarabani. Holy, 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 holy. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଶବରି କଲା ରମଣି ବିରି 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 ବର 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 ବନ୍ଦଲ ରମଣ। ପୁରା ବନ୍ଦଲ ରମଣି ବିରି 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 ବର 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 ବନ୍ଦଲ ରମଣ। Holy, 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 holy. Holy, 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 holy. Holy, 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 holy. Holy, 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 holy. Holy, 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 holy. Ramani karabandalla ramani biri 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 bara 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 bandalla. Shamani kala ramani biri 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 bara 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 bandalla. Holy, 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 holy. Holy, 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 holy. Holy, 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 holy. ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟବାଦ। ଇଦରବାଣୀ କାରବାନ୍ଦଲା ରମଣି ବିରି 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 ବର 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 ବନ୍ଦଲା ରମଣ ତର ବନ୍ଦଲା ରମଣ ବର ବର ବନ୍ଦଲା ରବ ଶମଣି କାଲା ରମଣି ବିରି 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 ବର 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 ବନ୍ଦଲା ରମଣ। Holy, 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 holy. Holy, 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 holy. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଉରବତ୍ରମଣି କାରବର୍ଷ କଲା ରମଣି ଅତରମଣି କାରବତ୍ରମଣ କଲା ରମଣି ଦାରବନ୍ଦଲ ରବ। ଔରବତ୍ରମଣି କଲା ରମଣି ଦାରବନ୍ଦଲ ରମଣି ବିରି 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 ବର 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 ବନ୍ଦଲ ରବ। Holy, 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 holy. Holy Lord, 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 holy Lord. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଉରବତ୍ରମଣି କାରବର୍ଷ କଲା ରମଣି ଅତରମଣି କାରବତ୍ରମଣ କଲା ରମଣି ଦାର ବନ୍ଦଲା ରମଣି ବିରି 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 ବିରି। Holy, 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 holy. Holy, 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 holy. Hallelujah, hallelujah, hallelujah. ଧନ୍ୟ ଧନ୍ୟ ତୁମ ନାମର ଧନ୍ୟବାଦ, ତୁମ ନାମର ଧନ୍ୟ। ଉରବତ୍ରମଣି ଖରବର୍ଷ କଲା ରମଣି ଅତରମଣି ଖରବନ୍ଦରମ। Hallelujah, praise the Lord, praise the Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Hallelujah, praise the Lord. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କରନ୍ତୁ।
ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା, ଗୌରବ, ମହିମା ସର୍ବ ପ୍ରଭୁ। ତୁମେ ମହାନ ପରମେଶ୍ୱର, ଅତ୍ୟନ୍ତ ପ୍ରଶଂସନୀୟ ପ୍ରଭୁ। Hallelujah. Glory be thy mighty Lord. Hallelujah, hallelujah, hallelujah. ରାତ୍ରି ଋତୁ ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାପ୍ତ କରି ଆନନ୍ଦ ଦେଇଥାଅ। ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ। ଅଗଣିତ ପାପ ତୁମେ କ୍ଷମା କରିଥାଅ, ରୋଗ ସୁସ୍ଥ କରିଥାଅ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମର ଆନନ୍ଦ।
ଦେଇଥାଅ ପ୍ରଭୁ, ଜଗତରେ କେହି ସେଇ ପ୍ରକାର ଦେଇପାରନ୍ତି ନାହିଁ। ସେ ନେଇ ମଧ୍ୟ ପ୍ରଭୁ ତୁମ ନାମକୁ ଧନ୍ୟବାଦ ଦଉଛୁ। Hallelujah, hallelujah, hallelujah. ଆଉ ଯେଉଁଠାରେ ଆତ୍ମା ସେଠି ସ୍ୱାଧୀନତା ପ୍ରଭୁ। ହାଲେଲୁୟା। ଓ ବାବା ବାନି ଖାଲ ବନ୍ଦାର ବତ୍ରବାନି ଶିଖାରୁ ବତ୍ରବା। Praise the Lord, praise the Lord, praise the Lord, praise the Lord, praise the Lord. Glory, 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 glory. ଅନ୍ଧକାର ଶକ୍ତି ସବୁବେଳ ପାଇଁ କାର୍ଯ୍ୟ କରିପାରିବ ନାହିଁ। Hallelujah, hallelujah. କାରଣ ପ୍ରଭୁ ସେଇ ମୃତ୍ୟୁର ରାହୁଳାକୁ ତୁମେ ଭାଙ୍ଗିଛ। Hallelujah, hallelujah, hallelujah. ଓ ବାବା ବାନି ସଖାରୁ ବତ୍ରବାନି ଖାଲ ବନ୍ଦାର ବତ୍ରବାନି ଶର ବନ୍ଦାର ବର ବତ୍ରବା। ଓ ପ୍ରଭୁ, ନିକଟରେ ମଧ୍ୟ ମତେ ତୁମେ ପ୍ରଭୁ, ମୁଁ ଅସୁସ୍ଥ ହେଇ ପଡ଼ିଲି ପ୍ରଭୁ। Hallelujah, hallelujah. ମାତ୍ର ପ୍ରଭୁ ଆଉ ପ୍ରାର୍ଥନା ଦ୍ୱାରା, ତୁମ ଦାସଙ୍କ ପ୍ରାର୍ଥନା, ମଣ୍ଡଳୀର ପ୍ରାର୍ଥନା ଦ୍ୱାରା, ଭାଇଙ୍କ ପ୍ରାର୍ଥନା ଦ୍ୱାରା ଓ ପ୍ରଭୁ ନିଶ୍ଚିତ ଭାବରେ ତୁମେ ମତେ ଅତି ଶୀଘ୍ର ପୁନର୍ବାର ଉଠାଇଲ ପ୍ରଭୁ। ସେଥିପାଇଁ ମଧ୍ୟ ପ୍ରଭୁ ତୁମ ନାମକୁ ଧନ୍ୟବାଦ। ହଁ ପ୍ରଭୁ, ବେଳେ ବେଳେ ବିଭିନ୍ନ ପ୍ରକାର ଲୋଭ, ବିଭିନ୍ନ ପ୍ରକାର ବିଷୟରେ ପଡ଼ି ପ୍ରଭୁ ଆମେ ପାପ କରିଥାଉ। ହଁ ପ୍ରଭୁ, ଲେଖା ଅଛି, ତୁମେ ଭୋଜନ କର କି ପାନ କର, ଯାହା କିଛି କର, ଆମର ଗୌରବ ନିମନ୍ତେ କର। କିନ୍ତୁ ସବୁବେଳେ ସେ ପ୍ରକାର ହେଇନଥାଏ। ହଁ, କେବଳ କେତେବେଳେ କେତେବେଳେ ସେ ମୁଖ୍ୟ ମୁଖ୍ୟ ବିଷୟ ହେବା ସମୟରେ ଆମେ ପ୍ରାର୍ଥନା କରିଥାଉ। କିନ୍ତୁ ଦିନ ସାରା ପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେ ତୁମ ନିକଟରେ ନିଜକୁ ସମର୍ପଣ କରି ସବୁ କିଛି କରିବା ପ୍ରୟୋଜନ, ଆଉ ତାହା ଅନେକ ସମୟରେ ଭୁଲି ଯାଇଥାଉ ପ୍ରଭୁ। ସେଥିପାଇଁ ପ୍ରଭୁ ତୁମେ ଆମମାନଙ୍କୁ ଚେତାଇ ଦେଇଥାଅ ପ୍ରଭୁ। ଆହୁରି ଖାଲବାନି ଖାଲବତ୍ରା ବାନି ଖାଲବତ୍ରା, ତୁମେ ଯାହାକୁ ପ୍ରେମ କର ତାହାକୁ ତୁମେ ଶାସନ କରିଥାଅ ପ୍ରଭୁ। ହାଲେଲୁୟା। ପଥ ଏଇଭଳି ତୁମେ ଜଣାଇଥାଅ ପ୍ରଭୁ। ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଓରି ଖାଲବାନ୍ଦା ମାନେ ଖାଲବତ୍ରା ମାନେ ଖାଲବତ୍ରା, ଅନେକ କଥା ତୁମେ ଶିଖାଇଥାଅ ପ୍ରଭୁ। ତୁମେ ଦାଉଦ କୁହନ୍ତି, ମୁଁ ଯଦି ଦୁଃଖଗ୍ରସ୍ତ ହେଲି ତାହା ମୋ ପକ୍ଷରେ ଭଲ ହେଲା, କାରଣ ତା ଦ୍ୱାରା ମୁଁ ତୁମର ବିଧି ବ୍ୟବସ୍ଥା ଶିଖିବାକୁ ପାରିବି। Hallelujah. Glory, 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 glory. Hosanna, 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 hosanna. ଓ ପ୍ରଭୁ, ଅନେକ ସମୟରେ ପ୍ରଭୁ ଆମେ ହେଳାରେ ମଧ୍ୟ ଜୀବନ କାଟିଥାଉ ପ୍ରଭୁ, ମାତ୍ର ତାହା ତୁମେ ପସନ୍ଦ କରିନଥାଅ ପ୍ରଭୁ। Hallelujah. Glory, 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 glory. ଅନେକ ଅନେକ କଠିନ କଠିନ ବାକ୍ୟ ମାନିଥାଉ, କିନ୍ତୁ ଯାହା ସବୁଠାରୁ ଉତ୍ତମ, ଯଥାର୍ଥ, ପ୍ରୀତିଭାଜନ, ସୁଖ୍ୟାତିଯୁକ୍ତ, ସେଇ ପ୍ରକାର ବିଷୟକୁ ଅନେକ ସମୟରେ ମାନି ପାରିନଥାଉ। ହାଲେଲୁୟା। ଓରି ଖାଲ ବନ୍ଦା ମାନେ ସଖାରୁ ମାନେ ଖାଲ ବତ୍ରା। ସେଥିପାଇଁ ପ୍ରଭୁ ତୁମେ ଯେତେବେଳେ ଆସିବ, ତୁମେ କହିବ, ତମମାନେ କିଏ ମୁଁ ଜାଣିନାହିଁ। ଅନେକ ଆଶ୍ଚର୍ଯ୍ୟ କାମ କରିଛି, ଏସବୁ କହିଲେ ମଧ୍ୟ ତୁମେ ସେଦିନ ଶୁଣିବ ନାହିଁ। ହାଲେଲୁୟା। ଓ ବାବା ବାନି ଖାଲ ବନ୍ଦା ପ୍ରଭା। ଓ ପ୍ରଭୁ, ତୁମର ଜଣ ଲୋକ ପ୍ରତି ଯଦି ଆଉ ଭାଇ ପ୍ରତି ଯଦି କୌଣସି ଉତ୍ତମ କାର୍ଯ୍ୟ କରିନଥାଉ, ତାହେଲେ ପ୍ରଭୁ ସେଦିନରେ ସବୁ ଧର୍ମ କର୍ମ ଯାହା କରିଛୁ ସେ ସବୁ କିଛି ସ୍ମରଣ କରାଯିବ ନାହିଁ। ସେଥିପାଇଁ ତୁମେ କହିଲ, ଯେତେବେଳେ ତୁମେ ପ୍ରାର୍ଥନା କରିବାକୁ ଆସୁଛ ଆଉ ତୁମର ସେ ନୈବେଦ୍ୟ ସବୁ ଥୋଇଦିଅ, ଯାଅ ତୁମର ଭାଇ ସହିତ ଆଗ ମିଳନ ହୁଅ, ତାପରେ ତୁମେ ଆସ। ତଥାପି ସେଇ ବାକ୍ୟକୁ ଆମେ କେତେ ହେଳା କରିଦେଉ ପ୍ରଭୁ ଏ ଜୀବନରେ। ପୁରୀ ଖାଲବାନେ ଖାରବାତ୍ରା ମାନେ ଖାରବାତ୍ରା, ନିଜର ରାଗ କ୍ରୋଧ ଅହଙ୍କାରରେ ଆମେ କେତେ ଭୁଲ ଭ୍ରାନ୍ତି ପଥରେ ଯାଇଥାଉ। ତଥାପି ତୁମ ଗୃହକୁ ଆସିଥାଉ, ତୁମର ସେବା କରିଥାଉ ପ୍ରଭୁ। ହାଲେଲୁୟା। ତୁମର ବାକ୍ୟ ଓ ପ୍ରଭୁ ଧ୍ୟାନ କରିଥାଉ ଆଉ ତୁମ ନିକଟରେ ସମର୍ପଣ କରିଥାଉ, ଆତ୍ମାରେ ମଧ୍ୟ ପ୍ରାର୍ଥନା କରିଥାଉ। ଖାଲ ବନ୍ଦାରବା ପୁରା ଖାଲ ବନ୍ଦା ମାନେ ସଖାରୁ ପ୍ରଭା ପ୍ରେସୁରି ବିନ୍ଦା ମାନେ ଖାଲ ବତ୍ରବା। କିଛି ଛୋଟ ଛୋଟ ଆଜ୍ଞା ଗୁଡ଼ିକ ମଧ୍ୟ ଆମେ ଅନେକ ସମୟରେ ମାନି ପାରିନଥାଉ ପ୍ରଭୁ। ଆଉ ତୁମେ ଦୟା କର, ଦୟା କର, ଦୟା କର। ହଁ ପ୍ରଭୁ, ସେଦିନ ସେଇ ନରକର ସେଇ ଯୋଉ ଦୃଶ୍ୟ ଆଉ ଯୋଉମାନେ କୋଉ କୋଉ ଆଜ୍ଞାକୁ ବଡ, କୋଉ କୋଉ ଆଜ୍ଞାକୁ ସାନ କରିବାରୁ ସେଟା ସେମାନଙ୍କର ପାପ ହେଲା। Hallelujah, hallelujah. କିଏ 10 ମାସ ଦ୍ୱାରା ପାପ ହେଲା, କିଏ ଛୋଟ ଆଜ୍ଞା ବଡ ଆଜ୍ଞା କହିବାରୁ ମଧ୍ୟ ପାପ ହେଲା ପ୍ରଭୁ। ତେଣୁ ତୁମର ସମସ୍ତ ଆଜ୍ଞା ମାନିଲା ବେଳକୁ ଆମେ ଲଜ୍ଜିତ ହେବୁ ନାହିଁ ପ୍ରଭୁ। ସେଥିପାଇଁ ତୁମେ ଆମକୁ ଦୟା କର ପ୍ରଭୁ, ତୁମେ ଆମକୁ ଅନୁଗ୍ରହ କର। Hallelujah, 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 hallelujah. ଓ ବାବା ବାବାନି ଖାଳ ପ୍ରଭା। ଯେତେବେଳେ ଆମେ ଅସୁସ୍ଥ ହେଇଯାଉ ପ୍ରଭୁ, ପୀଡ଼ିତ ହେଇଯାଉ, ସେତେବେଳେ ଆମେ ଜାଣୁ ଆଉ ସେଇ ମୃତ୍ୟୁର ପ୍ରଭୁ ବିଷୟ ଗୁଡ଼ିକ ଯେତେବେଳେ ଆମ ସମ୍ମୁଖକୁ ଆସେ, ଆମେ ସତର୍କ ହେଇଯାଉ। ଆଉ ଆମେ ସେତେବେଳେ ପ୍ରଭୁ ନିଜକୁ ନମ୍ର କରି ତୁମ ନିକଟରେ ପ୍ରାର୍ଥନା କରିଥାଉ, ଯଦି ମୋର କିଛି ଭୁଲ ଅଛି ପ୍ରଭୁ, ତାହେଲେ ମୋତେ ତୁମେ ଦେଖେଇ ଦିଅ ଆଉ ତାହା ତୁମେ ଜଣେଇ ଦିଅ। କିନ୍ତୁ ତାର ଯେତେବେଳେ ଭଲ ହେଇଯାଉ ପ୍ରଭୁ, ଆମ ହୃଦୟ ପୁଣି କଠିନ ହେଇଯାଏ, ସେ ଫାରୋର ହୃଦୟ କଠିନ ହେଲା ପରି। ପୁନର୍ବାର ଆମେ ଯେଉଁ ସବୁ ଭୁଲ କରିଥାଉ ଜୀବନରେ, ସେଇ ଭୁଲ ଗୁଡ଼ିକ କରିଯାଉ ଆଉ କୌଣସି ପ୍ରକାର ସେଥିରୁ ଆମେ ମୁକ୍ତ ହେଇପାରିନଥାଉ। ସେ ସହଜରେ ବେଷ୍ଟନକାରୀ ପାପ ଆମମାନଙ୍କୁ ଆଚ୍ଛାଦନ କରିଥାଏ, ଆମମାନଙ୍କୁ ଘେରି ଯାଇଥାଏ ପ୍ରଭୁ, ଏବଂ ସେଥିରୁ ଆମେ ମୁକ୍ତ ହେଇପାରିନଥାଉ। ତୁମେ କ୍ଷମା କର। ହାଲେଲୁୟା। ଏତେ ଉତ୍ତମ ବାକ୍ୟ ସବୁ ଶୁଣିବା ପରେ ଯଦି ଆମେ ନିଜ ଜୀବନକୁ ନ ସଜାଡ଼ି ଦଉ ପ୍ରଭୁ, ତାହେଲେ କେଉଁ ଦିନ ଆମମାନଙ୍କ ଶେଷ ସମୟ ଆସିବ, ଶେଷ ଗତି ଆସିବ, ତାହା ଆମେ ଜାଣିନାହୁଁ ପ୍ରଭୁ। ପ୍ରତ୍ୟେକ ମୁହୂର୍ତ୍ତ ମଧ୍ୟ, କାରଣ ତୁମ ନିକଟରେ ଗୋଟିଏ ଦିନ ସହସ୍ର ବର୍ଷ ତୁଲ୍ୟ, ସହସ୍ର ବର୍ଷ ମଧ୍ୟ ଗୋଟିଏ ଦିନ ତୁଲ୍ୟ ସମାନ ହେଇଯିବ ପ୍ରଭୁ। ତେଣୁ କଣ ସମୟ ଆସୁଛି, ଆଗକୁ କଣ ବିପଦ ଆସୁଛି, ଆମେ ଜାଣିନାହୁଁ ପ୍ରଭୁ। ହାଲେଲୁୟା। ଯଦି ପ୍ରଭୁ ସତର୍କ ଜୀବନ କାଟିନଥିବୁ, ତାହେଲେ ତ ନିଶ୍ଚୟ ନରକ। ଆଉ କିନ୍ତୁ ଯଦି ଆମେ ସତର୍କ ଜୀବନ କାଟିଥିବୁ, ତୁମ ବାକ୍ୟ ଅନୁସାରେ ଜୀବନ କାଟିଥିବୁ ପ୍ରଭୁ, ତା ନିଶ୍ଚୟ ଆମେ ସ୍ୱର୍ଗ ଯିବୁ। କେହି ସେଥିରୁ ଆମମାନଙ୍କୁ ବଞ୍ଚିତ କରିପାରିବ ନାହିଁ। ହାଲେଲୁୟା। କାରଣ ତୁମେ କ୍ରୁଶରେ ଆମ ପାଇଁ ପ୍ରାଣ ଦେଇଛ। ଆମେ ଅନେକ ପାପ କରି ତୁମ ରକ୍ତରେ ଆମେ ଧୋଇ ଦେଇଥାଉ, ତୁମେ କ୍ଷମା ଦେଇଥାଉ ମଧ୍ୟ, କିନ୍ତୁ ଆମେ ଅନ୍ୟର ପାପ କ୍ଷମା କରିପାରିନଥାଉ, ଅନ୍ୟକୁ ଆମେ ସହଜ କରିପାରିନଥାଉ ପ୍ରଭୁ। ତୁମେ ଆମକୁ ଦୟା କର। Hallelujah, hallelujah, hallelujah.
ଉରି ଖାଲବା ନି ଖାଲବନ୍ଦା ମାନି ସଖାଲୁ ଉତ୍ତର ମାନି ଖାଲବତ୍ରବା। ଓ ପ୍ରଭୁ, ନିଜଠାରୁ ଅନ୍ୟକୁ ଶ୍ରେଷ୍ଠ ଜ୍ଞାନ କରିବାକୁ ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ତୁମେ ଦୟା କର, ଦୟା କର, ଦୟା କର। ଓ ରାତ୍ରି ପାହାନ୍ତା ହେଉଛି, ଦିବସ ନିକଟ। ତୁମେ କର, ତୁମେ ଯଦି ଫେରି ଆସିବ ତାହେଲେ ଫେରି ଆସ। Hallelujah, hallelujah. ଓ ବାବା ବାନି ଖାଲ ବନ୍ଦାରବା ନି ଖାଲ ବନ୍ଦା ମାନି ସଖାଲୁ ଉତ୍ତରବା। ତୁମର ଆତ୍ମାଙ୍କ ଦ୍ୱାରା ଓ ପ୍ରଭୁ, ତୁମେ ଯେଉଁ ପ୍ରେମ ପରିବ୍ୟାପ୍ତ କରି ରଖିଅଛ ଓ ପ୍ରଭୁ, ସେଇ ପ୍ରେମ ହେତୁ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରଭୁ ଦୟା କର, ତୁମେ ଆମମାନଙ୍କୁ ଅନୁଗ୍ରହ କର ଓ ପ୍ରଭୁ। ଆଉ ଆମକୁ ଦେଖି ଯେମିତି ତୁମର ଲୋକମାନେ ଜାଣିବେ ଯେ ଆମେ ଯୀଶୁଙ୍କର ବୋଲି। ଉରି ଖାଲବା ନି ଖାଲ ବନ୍ଦା ମାନେ ସଖାଲୁ ଉତ୍ତରବା। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ, ସେ ପ୍ରକାର ମନ ତୁମେ ଆମକୁ କରିଦିଅ ପ୍ରଭୁ। Hallelujah, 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 hallelujah. ଓ ପ୍ରଭୁ, ବିଶ୍ୱାସ ଭାବରେ ତୁମେ ଦୟାକରି ମଣ୍ଡଳୀକୁ ଆଶୀର୍ବାଦିତ କରିଛ, ତୁମ ଦାସଙ୍କ ବାକ୍ୟ ସୁଦୃଢ଼ କରିଛ ପ୍ରଭୁ, ତୁମ ନାମକୁ ଧନ୍ୟବାଦ। ଓ ପ୍ରଭୁ, ତାଙ୍କ ପ୍ରାର୍ଥନା ମଧ୍ୟ ଶୁଣୁଛ ପ୍ରଭୁ, ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଓ ତାଙ୍କର ସର୍ବସ୍ୱ ଉପରେ ତୁମେ ଆଶୀର୍ବାଦ କର, ତାଙ୍କ ପରିବାରକୁ ବିଶେଷ ଅନୁଗ୍ରହ ପ୍ରଦାନ କର ପ୍ରଭୁ। ମଣ୍ଡଳୀ ସମୂହ ପ୍ରତି ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର, ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର, ପାପ ରହିତ ଜୀବନ କାଟିବାକୁ ତୁମେ ଦିଅ ପ୍ରଭୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଓ ପ୍ରଭୁ, ପ୍ରତ୍ୟେକ ବିଷୟ ବିଷୟକୁ ଦୟା କର ପ୍ରଭୁ। ପବିତ୍ରତା ସୌନ୍ଦର୍ଯ୍ୟ ତୁମର ଭଜନା କରିବାକୁ ତୁମେ ସାହାଯ୍ୟ କର। ମୋ ପ୍ରତି ତୁମ ଦୟା ଅନୁଗ୍ରହ ତୁମେ କରିଛ ଯଥେଷ୍ଟ ପରିମାଣରେ ପ୍ରଭୁ। ସେଥିପାଇଁ ପ୍ରଭୁ, ତୁମ ନାମକୁ କୋଟି କୋଟି ଧନ୍ୟବାଦ ଦଉଛି ପ୍ରଭୁ। ଯେତେ ଦିନ ଅବଶିଷ୍ଟ ଜୀବନ, ଯେତେ ଦିନ ବଞ୍ଚିବୁ ପ୍ରଭୁ, ତୁମର ଗୌରବାର୍ଥେ ବଞ୍ଚିବାକୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ତୁମ ଆତ୍ମାଙ୍କ ସାହାଯ୍ୟ ତୁମେ ଆମକୁ ପରିଚାଳିତ କର। ମାନେ ଶାରୀରିକ ଅଭ୍ୟାସକୁ ଆମେ ପୂର୍ଣ୍ଣ କରିବୁ ନାହିଁ ପ୍ରଭୁ। ତୁମେ ଦୟା କର, ଦୟା କର, ଦୟା କର, ଦୟା କର। ସମସ୍ତ ଅସୁବିଧା ଅପବିତ୍ରତା ତୁମେ ଆମକୁ ରକ୍ଷା କର, ଉଦ୍ଧାର କର। ପବିତ୍ରତାର ସୌନ୍ଦର୍ଯ୍ୟ ତୁମର ଭଜନା କରିବାକୁ ତୁମେ ସାହାଯ୍ୟ କର। ଆଜିର ସମସ୍ତ ସେବା କାର୍ଯ୍ୟ ତୁମ ଦୃଷ୍ଟିରେ ସୁଗ୍ରାହ୍ୟ ହେଉ ଏବଂ ପ୍ରଭୁ, ସମ୍ପୂର୍ଣ୍ଣ ଭାବେ ତୁମ ଆତ୍ମାଙ୍କର ପରିଚାଳିତ କର। ଏହି କ୍ଷୁଦ୍ର ନିବେଦନ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ।
ଯୋହନ 12 ପର୍ବର 48 ପଦରେ ଲେଖା ଅଛି, ଯେ ମୋତେ ଅଗ୍ରାହ୍ୟ କରେ ଓ ମୋହର ବାକ୍ୟ ଗ୍ରହଣ କରେ ନାହିଁ, ତାହାର ବିଚାରକର୍ତ୍ତା ଅଛି। ମୁଁ ଯେଉଁ ବାକ୍ୟ କହିଅଛି, ତାହା ଶେଷ ଦିନରେ ତାହାର ବିଚାର କରିବ। ଗୋଟିଏ ବିଚାରର ଦିନ ଅଛି ସମସ୍ତ ମାନବ ଜାତି ପାଇଁ। ଯେପରି ଏବ୍ରୀ ପୁସ୍ତକରେ ଲେଖା ଅଛି, ମନୁଷ୍ୟ ପାଇଁ ଥରେ ମୃତ୍ୟୁ, ତାପରେ ବିଚାର ନିରୂପିତ ଅଛି। ପ୍ରଭୁ ମନୁଷ୍ୟ ପୁତ୍ର ଅର୍ଥାତ୍ ପ୍ରଭୁ ଯୀଶୁ ଯେତେବେଳେ ସମସ୍ତ ଦୂତମାନଙ୍କ ସହିତ ଆଉ ସେ ସ୍ୱମହିମାରେ ଆଗମନ କରିବେ, ଆଉ ସେତେବେଳେ ସେ ବିଚାର କରିବା ପାଇଁ ଗୌରବମୟ ସିଂହାସନରେ ଉପବେଶନ କରିବେ। ଆଉ ମଧ୍ୟ ସେତେବେଳେ ସମସ୍ତ ଜାତି ତାଙ୍କ ଛାମୁରେ ଏକତ୍ର କରାଯିବେ। ସେଇଟା ବିଚାରର ସମୟ ଥିବ। କି ପ୍ରକାର ସମୟ, କି ପ୍ରକାର ଭୟଙ୍କର ଆଉ ସେ ପରିବେଶ ମଧ୍ୟ ସେ ଥିବ, ଯେତେବେଳେ ସମସ୍ତ ଦୂତମାନଙ୍କ ସହିତ ସେ ଆସିବେ। ଆଉ ତାଙ୍କର ଦୂତମାନଙ୍କର ସଂଖ୍ୟା କିଏ କରିପାରିବ? ତାହା ତ ଆଉ ଅୟୁତ ଅୟୁତ କୋଟି କୋଟି ତାଙ୍କ ଦୂତମାନଙ୍କର ସଂଖ୍ୟା କରାଯାଇ ପାରୁନି। ଏତେ ସଂଖ୍ୟକ ଦୂତମାନେ ଯେତେବେଳେ ତାଙ୍କ ସଙ୍ଗରେ ଥିବେ, ଆଉ ସେତେବେଳେ ସେ ତାଙ୍କର ଗୌରବମୟ ସିଂହାସନରେ ବସିବେ, ସମସ୍ତ ଜାତି ଏକତ୍ର କରାଯିବେ। ଅନୁମାନ କରିବା କଥା, ସେତେବେଳେ କେତେ ଲୋକ ସଂଖ୍ୟା ହେବ, ତାଙ୍କ ଦୂତମାନଙ୍କର ସଂଖ୍ୟା ତ କେତେ, ସେମାନେ କୋଉ ପାଖରେ ରହିବେ? ସମସ୍ତ ଜାତି ଯେତେବେଳେ ଏକତ୍ର ହେବେ, ଆଉ ସେଇ ସଂଖ୍ୟା କେତେ ହେବ? ପୁଣି ପ୍ରକାଶିତ ବାକ୍ୟ 20 ପର୍ବରେ ଲେଖାଉଛି ଯେ ମୃତ ଜୀବନ୍ତ, କ୍ଷୁଦ୍ର ମହାନ ସମସ୍ତେ ପୁଣି ଏକତ୍ର ହେବେ ତାଙ୍କର ସମ୍ମୁଖରେ, ସେ ବିଚାର ସିଂହାସନ ସମ୍ମୁଖରେ। ଆଉ ସେଇ ପ୍ରକାଶିତ ବାକ୍ୟ 20 ପର୍ବରେ ଲେଖାଉଛି, ସେ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ, ମାନେ ଶୁକ୍ଳ ହ୍ୱାଇଟ୍ ସିଂହାସନରେ ସେ ଉପବେଶନ କରିବେ। ତାହା ମଣିଷର ସମସ୍ତ ଚିନ୍ତାର ବାହାରେ। ପୁଣି ସେଠି ଲେଖାଉଛି, ଯେତେବେଳେ ସେ ସିଂହାସନରେ ଉପବେଶନ କରିବେ, ତାଙ୍କର ସମ୍ମୁଖରୁ ଆକାଶମଣ୍ଡଳ ଦୂରୀକୃତ ହେବ, ଚର୍ମ ପୁସ୍ତକ ଗୁଡ଼ା ହେଲା ପରି ଗୁଡ଼ା ହେଇ ଦୂରୀକୃତ ହେବ। ଆଉ ସେତେବେଳେ ପୁସ୍ତକମାନ ସବୁ ଫିଟା ହେବ। ସେ ପୁସ୍ତକରେ ଯାହା ଲେଖା ହେଇଛି, ସେ ଅନୁସାରେ ସମସ୍ତଙ୍କର ବିଚାର ହେବ। ସେଟା ନିଶ୍ଚୟ ବହୁତ କଠିନ ସମୟ। ଆଜି ମୁଁ ଯେତେବେଳେ ମୋର ସକାଳେ ବାଇବେଲ ଷ୍ଟଡି କରୁଥିଲି ଏଜ୍ରା 10 ପର୍ବରେ, ସେଇଠି ଏଜ୍ରା ଯାଜକ ଆଉ ସେ ଲୋକମାନଙ୍କର ବିଚାର କରିବାକୁ ବସିଲେ, କାରଣ ସେମାନେ ମହାପାପ କରିଥିଲେ, ପ୍ରଭୁଙ୍କ ପ୍ରତି ଅବିଶ୍ୱସ୍ତ ହୋଇଥିଲେ। ଆଉ ସେ ବାବିଲୋନରେ ଥିବା ସମୟରେ, ବନ୍ଦୀ ଅବସ୍ଥାରେ ଥିବା ସମୟରେ, ଆଉ ତାହା ଥିଲା ସେମାନେ ଅନ୍ୟ ଦେଶୀୟ ସ୍ତ୍ରୀମାନଙ୍କୁ ବିବାହ କରୁଥିଲେ ଆଉ ସେମାନଙ୍କର ସନ୍ତାନ ଉତ୍ପନ୍ନ ହୋଇଥିଲା ମଧ୍ୟ, ଯାହା ବିଷୟରେ ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ପୂର୍ବରୁ ସେ ମନା କରିଥିଲେ, ଅନ୍ୟ ଆଉ ଦେଶୀୟ ସ୍ତ୍ରୀମାନଙ୍କ ସହିତ ତୁମମାନଙ୍କର ବିବାହ ହେବ ନାହିଁ, ସେମାନଙ୍କର କନ୍ୟାମାନଙ୍କୁ ତୁମର ପୁତ୍ରମାନଙ୍କ ନିମନ୍ତେ ଆଣିବନି କି ତୁମର କନ୍ୟାମାନଙ୍କୁ ସେମାନଙ୍କ ପୁତ୍ରମାନଙ୍କୁ ଦେବ ନାହିଁ। ଆଉ ଏଇ ବିଷୟରେ ସେମାନେ ସତ୍ୟ ଲଙ୍ଘନ କଲେ। ପୁଣି ସେଇ ସମୟରେ ସେମାନେ ବନ୍ଦୀ ହେଇକି ଯାଇଥିଲେ ଆଉ ସେ ବାବିଲୋନରେ। କିନ୍ତୁ ଯେତେବେଳେ ଫେରିକି ଆସିଲେ 70 ବର୍ଷ ପରେ, ତାପରେ ଏଇ ବିଷୟ ଦେଖାଗଲା, ଜଣେ ଲୋକଙ୍କୁ ପ୍ରଭୁ ଉଠେଇଲେ, ସେ ଏଜ୍ରା ଯାଜକ। ଆଉ ସେ ବିଷୟକୁ ସେ ଜୋରରେ କଡ଼ାକଡ଼ି ଭାବରେ ଧରିଲେ ଏବଂ ସେ କଠିନ ବିଚାର ହେଲା। ଆଉ କେତେକ ବିଶିଷ୍ଟ ଲୋକମାନେ ମଧ୍ୟ ଆଉ ଅଧିପତିମାନେ, ସେ ଯିହୁଦାର ଅଧିପତିମାନେ ତାଙ୍କ ଆଉ ସପକ୍ଷରେ ସେମାନେ ଠିଆ ହେଲେ, ତାଙ୍କୁ ସମର୍ଥନ କଲେ ଆଉ ସେ ଲୋକମାନଙ୍କର ବିଚାର କଲେ। ଆଉ ସେତେବେଳେ ଯେଉଁମାନେ ସବୁ ବିଦେଶିଆ ସ୍ତ୍ରୀମାନଙ୍କୁ ବିବାହ କରୁଥିଲେ ଆଉ ତାଙ୍କର ଦ୍ୱାରା ସନ୍ତାନ ଉତ୍ପନ୍ନ କରୁଥିଲେ, ସେମାନଙ୍କୁ ସେମାନେ ଅଲଗା କରିଦେଲେ, ସେମାନଙ୍କୁ ତ୍ୟାଗ କରିବାକୁ ହେଲା। ଏଇଟା ପଢ଼ିବା ସମୟରେ ମୋ ଶରୀରରେ ଗୋଟେ ଶିହରଣ ଆସିଲା ପରି ମୋତେ ଲାଗିଲା। ଏଇଟା ଟିକେ ଚିନ୍ତା କଲେ ଗଭୀର ଭାବରେ କେଡ଼େ ଭୟଙ୍କର କଷ୍ଟକର ବିଷୟ। ଆଉ କିନ୍ତୁ ଏପରି କାର୍ଯ୍ୟ କରିବାକୁ ହିଁ ପଡ଼େ ପ୍ରଭୁଙ୍କଠାରେ ଗ୍ରାହ୍ୟ ହେବା ପାଇଁ। ସତର୍କ ନହେଲେ, ସାବଧାନ ନହେଲେ ଆଉ ଏପରି ପରିସ୍ଥିତିର ସମ୍ମୁଖୀନ ହେବାକୁ ହିଁ ପଡ଼ିଥାଏ। ଯେପରିକି ଅବ୍ରାହମ ମଧ୍ୟ ଆଉ ସେଇ ହାଗାରକୁ ସେ ଭାର୍ଯ୍ୟା ରୂପେ ଗ୍ରହଣ କରି ଇସ୍ମାଇଲ ଜନ୍ମ ହେଲା ପରେ କେତେକ ବର୍ଷ ପରେ ଆଉ ପ୍ରଭୁ ନିଜେ କହିଲେ ତାଙ୍କୁ, ଦାସୀ ତାର ପୁତ୍ରକୁ ବାହାର କରିଦିଅ। ଆଉ ସେ କରିବା ପାଇଁ ବାଧ୍ୟ ହେଲେ। କେଡ଼େ କଷ୍ଟ ଲାଗିନଥିବ। ତେଣୁ ଯେତେବେଳେ ଯେଉଁମାନେ ବିବାହ କରିଛନ୍ତି, କେତେ ବର୍ଷ ସେମାନେ ତାଙ୍କ ସହିତ ସେମାନେ ରହିଥିବେ ସ୍ୱାମୀ ସ୍ତ୍ରୀ ଭାବରେ, ତାଙ୍କର ପୁଅ ଝିଅ ଜନ୍ମ ହେଇଥିବ, ନିଜର ସନ୍ତାନମାନଙ୍କୁ ପିତାମାତା କେତେ ସ୍ନେହ କରନ୍ତି, ସେମାନଙ୍କୁ ତ୍ୟାଗ କରିବାଟା ସମ୍ଭବ ନଥାଏ। ସେମାନଙ୍କୁ ଯେତେବେଳେ କେହି କେହି ଛୋଟ ପିଲା ଥିବେ, କେହି ବଡ଼ ଥିବେ, ଆଉ ସେମାନଙ୍କୁ ତ୍ୟାଗ କରିବା ପାଇଁ ଯେତେବେଳେ ପଡ଼ିଲା, ଆଉ ତାଙ୍କ ସହିତ କୌଣସି ସମ୍ପର୍କ ନଥିବ, ଏଇଟା କେଡ଼େ କଷ୍ଟକର କଥା। କେତେ ଦୂର ସେଟା ସମ୍ଭବ? ଆଉ ଏଇଟା ଚିନ୍ତା କରି ମୁଁ ହତବାକ ହେଲା ପରି ମୁଁ ହଉଥିଲି। ମାତ୍ର ସେପରି କାର୍ଯ୍ୟ ସେମାନଙ୍କୁ କରିବାକୁ ପଡ଼ିଲା। ଆଉ ତେଣୁକରି ପ୍ରକୃତରେ ପ୍ରଭୁଙ୍କର ସେବା କରିବା, ପ୍ରଭୁଙ୍କର ଲୋକ ହେବା ଆଉ ବଡ଼ କଷ୍ଟକର ବିଷୟ, ଆଦୌ ସହଜ ନାହିଁ। ତାହା ଖାଲି ଆମେ ଗିର୍ଜା ପ୍ରାର୍ଥନା କରିକି ସେତିକିରେ ଅନେକ ଯେପରି ତାକୁ ସୀମିତ କରିଦିଅନ୍ତି। ଗିର୍ଜା ପ୍ରାର୍ଥନା କରିବା ବାସ୍ ସରିଲା, ନିଜେ କରିବା, ନିଜ ଘରେ କରିବା, ଗିର୍ଜାକୁ ଯିବା, ଅନେକଙ୍କର ଧର୍ମକର୍ମ ସେତିକିରେ ସୀମିତ। କିନ୍ତୁ ସେଇଟା ନାହିଁ। ପ୍ରଭୁଙ୍କର ବାକ୍ୟ ଅନ୍ୟଥା ମାନେ ଯେପରି ଲେଖା ଅଛି, ଆକାଶ ପୃଥିବୀ ଲୋପ, ମୋର ବାକ୍ୟ ସବୁ କଦାପି ଲୋପ ହେବ ନାହିଁ। ସେହିପରି ଭାବରେ ଗୋଟିଏ ସମୟରେ ବାକ୍ୟ ଅନୁସାରେ ପ୍ରଭୁ ନିଶ୍ଚୟ ବିଚାର କରିବେ ପ୍ରତ୍ୟେକଙ୍କର। ତାହା ବଡ଼ କଠିନ ସମୟ ହେବ। ଯେପରି ଏଜ୍ରା ଯାଜକ ଉଠି ଏପରି କାର୍ଯ୍ୟ କଲେ, ସେହିପରି ଗୋଟିଏ ଗୋଟିଏ ସମୟରେ ପ୍ରଭୁ ଜଣେ ଜଣେ ଲୋକଙ୍କୁ ଉଠାନ୍ତି, ପ୍ରଭୁଙ୍କ ଲୋକମାନଙ୍କୁ ଉଠାନ୍ତି, ସେ ପାଳକ ହୁଅନ୍ତୁ କି ପ୍ରଚାରକ ହୁଅନ୍ତୁ, ଖ୍ରୀଷ୍ଟୀୟ ନେତା ହୁଅନ୍ତୁ, ଜଣେ ଜଣେ ଲୋକଙ୍କୁ ଉଠାନ୍ତି ଯେଉଁମାନେ ବହୁତ କଡ଼ାକଡ଼ି ଭାବରେ କାର୍ଯ୍ୟ କରନ୍ତି, ଶିକ୍ଷା ଦିଅନ୍ତି, ପ୍ରଚାର କରନ୍ତି। ସେଇଟା ଶ୍ରୁତି ମଧୁର କଥା ସେମାନେ କହନ୍ତି ନାହିଁ। ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ଆଦୌ ଚାହାନ୍ତି ନାହିଁ, ମାତ୍ର ପ୍ରଭୁଙ୍କୁ ଲକ୍ଷ୍ୟ ରଖି ଆଉ ଯଥାର୍ଥ ଭାବରେ ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦିଅନ୍ତି, ପ୍ରଚାର କରନ୍ତି, ଅନୁଯୋଗ କରନ୍ତି, ଶାସନ କରନ୍ତି। ଆଉ ଏହିପରି ତେଣୁ ସେ ଏଜ୍ରା ଯାଜକଙ୍କ ସମୟରେ ସେପରି ହେଲା। ଆଉ ଯେହେତୁ ପ୍ରଭୁଙ୍କର ବାକ୍ୟ କେବେ ଅନ୍ୟଥା ହେବ ନାହିଁ ଏହିପରି ଭାବରେ, ତେଣୁ ଯେତେବେଳେ ମଧ୍ୟ ପ୍ରଭୁ ଏପରି ସମସ୍ତ ଜାତିର ବିଚାର କରିବେ ଲେଖା ହଉଛି। ଆଉ ସେଇ ସମୟରେ କଣ କରିବେ? ମାଥ୍ୟୁ 25 ପର୍ବରେ ତାହା ଲେଖା ହଉଛି ଯେ ଆଉ ସେ ସେଇ ସମୟରେ ଛାଗ ଅର୍ଥାତ୍ ଛେଳି ଠାରୁ ମେଷକୁ ମେଣ୍ଢାକୁ ପୃଥକ କଲା ପରି ଅଧାର୍ମିକ ମାନଙ୍କ ଠାରୁ ଧାର୍ମିକ ମାନଙ୍କୁ ପୃଥକ କରିବେ। ଧାର୍ମିକ ମାନେ ତାଙ୍କର ଡାହାଣ ପାଖରେ ରହିବେ, ଅଧାର୍ମିକ ମାନେ ବାମ ପାଖରେ ରହିବେ। ଆଉ ଶେଷରେ ସେ କହିବେ ଧାର୍ମିକ ମାନଙ୍କୁ, ଏସବୁ ଉତ୍ତମ କାର୍ଯ୍ୟ ତୁମେ କରିଛ, ତେଣୁ ଜଗତର ପତନାବଧି ଅର୍ଥାତ୍ ଯୋଉ ସମୟରୁ ଜଗତ ସୃଷ୍ଟି ହେଲା ଆଉ ଜଗତର ପତନାବଧି ଆଉ ଏଇ ଯେଉଁ ରାଜ୍ୟ ସୃଷ୍ଟି କରା ତୁମେ ସେଥିରେ ଅଧିକାରୀ ହୁଅ। ଆଉ ସେମାନଙ୍କୁ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ଅଧିକାର ସେ ଦେବେ, ମୋ ପିତାଙ୍କର ଆଶୀର୍ବାଦର ପାତ୍ରମାନେ। ଆଉ ଜଗତର ପତନାବଧି ପ୍ରସ୍ତୁତ ହୋଇଥିବା ଏ ରାଜ୍ୟର ଅଧିକାରୀ ତମାନେ ହୁଅ। ସେମାନେ ଅନନ୍ତ ଜୀବନ ଭୋଗ କରିବେ। ଆଉ ସେ ବାମ ପାର୍ଶ୍ୱ ଲୋକମାନଙ୍କୁ କହିବେ, ରେ ଶାପଗ୍ରସ୍ତ ମାନେ, ମୋ ଛାମୁରୁ ଦୂର ହୁଅ। ଶୟତାନ ତାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନିମୟ ଅଗ୍ନିକୁ ଅର୍ଥାତ୍ ନରକକୁ ତୁମମାନେ ପ୍ରସ୍ଥାନ କର। ସେମାନେ ସବୁ ନରକରେ ନିକ୍ଷିପ୍ତ ହେବେ, ତାହା ଅନନ୍ତ କାଳ ପାଇଁ। ସ୍ୱର୍ଗ ଅନନ୍ତ କାଳ ପାଇଁ, ନରକ ଅନନ୍ତ କାଳ ପାଇଁ। କେଡ଼େ ଭୟଙ୍କର ସେଇ ସମୟ। ଆଉ ସେହିପରି ତାହା ସେ ପ୍ରକାଶ ବାକ୍ୟ 20 ପର୍ବରେ ମଧ୍ୟ ଲେଖା ହଉଛି, ଯେତେବେଳେ ପୁସ୍ତକମାନ ଫିଟା ହବ, ସେଥିରେ ଲିଖିତ ଥିବା ବିଷୟ ପ୍ରମାଣେ ସମସ୍ତଙ୍କର ବିଚାର ହବ। ଶେଷରେ ଜୀବନ ପୁସ୍ତକ ଫିଟା ହବ, ଯାହାର ନାମ ସେଇଠି ନ ମିଳିବ ତାକୁ ଅଗ୍ନିମୟ ହ୍ରଦରେ ପକେଇ ଦିଆଯିବ। କେଡ଼େ ଭୟଙ୍କର ବିଷୟ, କି ପ୍ରକାର ସମୟ ଆଉ ତାହା ଆଉ ପରିବେଶ ସେତେବେଳେ ହବ ଯେ ଲେଖା ହଉଛି ସମୁଦ୍ର ତାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କରିବ। ସମୁଦ୍ରରେ ଯେତେବେଳେ ଢେଉ ଆସେ ଆଉ ସେ କିପରି କୂଳକୁ ସେ ମାଡ଼ି ଆସିଥାଏ, ସେଇ ପ୍ରକାର ଭାବରେ ସେ ଢେଉ ଆସିବା ସମୟରେ ମୃତମାନେ ଆସିକି ହୁଏତ ରହିଯିବେ, କିମ୍ବା ଆଉ ସେମାନେ ସେଇ ସମୁଦ୍ରର ମଧ୍ୟବର୍ତ୍ତୀ ସ୍ଥାନରୁ ସେମାନେ ଉଠିଯିବେ। ସମୁଦ୍ର ସେମାନଙ୍କୁ ଆଉ ଯେପରିକି ଆଉ ଛାଡ଼ିଦେବ, ସେ ମୁକ୍ତ କରିଦେବ। ସେହିପରି ଭାବରେ ପାହାଡ଼ ପର୍ବତ ସେଇଥିରେ ଥିବା ମୃତ ଲୋକମାନଙ୍କୁ ସେମାନେ ସମର୍ପଣ କରିବେ। ଆଉ ପ୍ରକୃତି ସବୁ ପ୍ରଭୁଙ୍କର କଥା ମାନିବେ, ବାଧ୍ୟ ହେବେ। ଏପରି ମୃତ ଜୀବନ୍ତ ସମସ୍ତଙ୍କର ବିଚାର ହବ। ଯାହାର ନାମ ନ ମିଳିବ ସେ ପୁସ୍ତକରେ, ଜୀବନ ପୁସ୍ତକରେ, ତାକୁ ଅଗ୍ନିମୟ ହ୍ରଦ ନରକରେ ପକାହବ। ସେଇ ଆଉ ଏଜ୍ରା 10 ପର୍ବ ପଢିବା ସମୟରେ ମୁଁ ଦେଖିଲି କୋଉମାନେ ସବୁ ସେ ବିଦେଶିଆ ସ୍ତ୍ରୀମାନଙ୍କୁ ବିବାହ କରୁଥିଲେ, ତାଙ୍କ ଦ୍ୱାରା ସନ୍ତାନ ଉତ୍ପନ୍ନ ହୋଇଥିଲେ, ସେମାନଙ୍କର ନାମ ସବୁ ଡିଟେଲ କରିକି ଲେଖା ହେଇଛି। ଯାଜକମାନେ ଅଛନ୍ତି ତା ଭିତରେ, ଲେବୀୟମାନେ ଅଛନ୍ତି ତା ଭିତରେ, ଗାୟକମାନେ ଅଛନ୍ତି, ଏପରି ଅଧିପତିମାନେ, ବିଭିନ୍ନ ପ୍ରକାର ଲୋକମାନେ ତା ଭିତରେ ସବୁ ଅଛନ୍ତି। ସେମାନଙ୍କର ନାଁ ସବୁ ଲେଖା ହେଇଛି। ଯେମିତି ମୁଁ ଥରେ ସ୍ୱପ୍ନରେ ମୋତେ ଦେଖିଲେ ସ୍ୱର୍ଗରେ ପ୍ରବେଶ କରିବା ପରେ ସେ ଗେଟ୍ ଦେଇକି ପ୍ରକାଶିତ ବାକ୍ୟରେ ଯେପରି ଲେଖା ହଉଛି 22 ପର୍ବର 14 ପଦରେ, ଦ୍ୱାର ଦେଇ ନଗରରେ ପ୍ରବେଶ କରିବେ। କୋଟି କୋଟି ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ମୁଁ ଯେତେବେଳେ ଦ୍ୱାର ଦେଇ ନଗରରେ ପ୍ରବେଶ କଲି, କିନ୍ତୁ ମୁଁ ଦେଖୁଛି ମୋ ସମ୍ମୁଖରେ ଅନେକ ଅନେକ ନରକ ଚାଲି ଯାଉଛନ୍ତି, ଯାଇପାରୁନାହାନ୍ତି। ବହୁତ ସମୟ ପରେ ଜଣେ ଲୋକ ମାତ୍ର ଯାଉଛି। କିନ୍ତୁ ଯେତେବେଳେ ମୋର ସମୟ ଆସିଲା, ଶୟତାନ ମୋତେ ଟାଣି ନେବା ପାଇଁ ଯେତେବେଳେ ଚାହିଁଲା, ହାତ ବଢ଼ିଲା, କିନ୍ତୁ ଯେଉଁ ଯୁବା ଭଦ୍ର ଲୋକଟି ଆଉ ସେ ସ୍ୱର୍ଗ ପଥରେ ସେ ଗେଟ୍ ପାଖରେ ବସିଥିଲେ, ଆଉ ସେ ମୁଖ ଖୋଲିକି ସେ ପର୍ଯ୍ୟନ୍ତ ନୀରବ ଥିଲେ। ଯେତେବେଳେ ମୋ ଉପରକୁ ସେ ହାତ ବଢ଼ିଲା ଶୟତାନ, ଆଉ ସେତେବେଳେ ମୁଖ ଖୋଲି କହିଲେ, ଏଇ ସାବଧାନ, ତାଙ୍କୁ ଛୁଇଁବୁ ନାହିଁ, ସେ ଆମର। କିପରି ପ୍ରଭୁ ତାଙ୍କ ଲୋକମାନଙ୍କୁ ଜାଣନ୍ତି। ପ୍ରଭୁଙ୍କର ସେବାରେ ପରିଶ୍ରମ ନିଷ୍ଫଳ ହେଇନଥାଏ। ଯେଉଁମାନେ ଆଜ୍ଞା ପାଳନ କରନ୍ତି, ଦ୍ୱାର ଦେଇ ନଗରରେ ପ୍ରବେଶ କରିବେ।
ସେଥିପାଇଁ ଗୋଟିଏ ଲକ୍ଷ୍ୟ ମୋ ଜୀବନରେ ରଖିଛି, ଯେପରିକି ମୁଁ ଆଜ୍ଞା ପାଳନ କରିବି। ଯଦି କୌଣସି ବିଷୟରେ ଆଜ୍ଞା ପାଳନ କରିନପାରେ, ଆଉ ନିଜକୁ ବହୁତ ଯତ୍ନ ସହକାରେ ପ୍ରଭୁଙ୍କଠାରେ ମୁଁ ସମର୍ପଣ କରେ, ସାହାଯ୍ୟ ମାଗେ, ମୋତେ ସାହାଯ୍ୟ କର ଆଉ ଆଜ୍ଞା ସବୁ ପାଳନ କରିବା ପାଇଁ। କିନ୍ତୁ ଏପରି କିଛି ବିଷୟ ନାହିଁ ଯୋଉଟା ମୋ ପାଇଁ କଷ୍ଟକର ଅଛି। ଏପରି କୌଣସି ଆଜ୍ଞା ନାହିଁ ଯାହା ମୁଁ ପାଳନ କରିବା ପାଇଁ ମୋ ପାଇଁ କଷ୍ଟକର ଅଛି। ସବୁବେଳେ ମୁଁ ଅତି ଯତ୍ନ ସହକାରେ ସେ ବିଷୟରେ ମୁଁ ଚିନ୍ତା କରେ। ତେଣୁ ଆଉ ଏଇ ପ୍ରକାର ଭାବରେ ମୁଁ ଯେତେବେଳେ ସେ ଭିତରେ ପ୍ରବେଶ କଲି, ମୁଁ ଦେଖିଲି ଅନେକ ଚୌକି ପଡ଼ିଛି ଆଉ ତା ଦେହରେ ସବୁ ବସିବା ଜାଗାରେ ସବୁ ନାଁ ଲେଖା ହେଇଛି। ମୋ ନାଁ ମଧ୍ୟ ଲେଖାବାର ଦେଖାଗଲା। ମୁଁ ଯେତେବେଳେ ତାଙ୍କୁ ଯୋଉ ଲୋକଙ୍କୁ ମୁଁ ଦେଖିଲି, ସ୍ୱର୍ଗରୁ ସେ ଆସିଗଲେ ଜଣେ ଗାଇଡ ମୋତେ ଆଉ ସବୁ ଗାଇଡ କରିବା ପାଇଁ। ମୁଁ କହିଲି, କଣ ଏଠି ସବୁ ନାଁ ଲେଖା ହେଇଛି? ସେ କହିଲେ, ହଁ, ଏଇଠି ସବୁ ନାଁ ଲେଖା ହେଇଛି। ମୁଁ କହିଲି, ମୋର ନାଁ ବି ଲେଖା ହେଇଛି କି? ସେତେବେଳେ ସେ କହିଲେ ମୋତେ ସ୍ପଷ୍ଟ ରୂପେ, ତୁମର ନାଁ ଲେଖା ହେଇ ନଥିଲେ ତୁମେ ଏଇ ଭିତରେ ପ୍ରବେଶ କରିପାରିନଥାନ୍ତ। ମୁଁ ତାଙ୍କୁ କହିଲି, ଟିକେ ଦେଖେଇ ଦିଅ ମୋ ନାଁ। ମୋତେ ଦେଖେଇଦେଲେ, ଦେଖ ସେଠି ଆଉ ଗୋଟିଏ ଚୌକିରେ ତା ଦେହରେ ଲେଖା ହେଇଛି ମୋ ନାଁ ବେଞ୍ଜାମିନ ବେହେରା କହି ଓଡ଼ିଆରେ। ତାପରେ ମୋତେ ସେ ଆନନ୍ଦରେ ଖୁସି ମନରେ ମୋତେ ଭିତରକୁ ଭିତରକୁ ନେଇଗଲେ, ସ୍ୱର୍ଗରାଜ୍ୟ ଭିତରକୁ ମୋତେ ବୁଲେଇକି ଦେଖାଉଛନ୍ତି ବିଭିନ୍ନ ସ୍ଥାନ। ଏହିପରି ଭାବରେ ଯାହାର ନାମ ନ ମିଳିବ ତାକୁ ଅଗ୍ନିମୟ ହ୍ରଦରେ ପକାଯିବ। ଏଇ ଦିନଟାକୁ ଆମମାନଙ୍କୁ ମନରେ ରଖିବାକୁ ହବ। ଗୋଟିଏ ବିଚାରର ଦିନ ଅଛି। ଖାଲି ଶେଷ ଦିନରେ ବିଚାର ହବ ତାହା ନାହିଁ, ଜଗତରେ ଥିବା ସମୟରେ ମଧ୍ୟ। ଯେପରିକି ସେ ଏଜ୍ରା 10 ପର୍ବରୁ ମୁଁ କହିଲି, କିପରି ବନ୍ଦୀରୁ ଯେଉଁମାନେ ଫେରିଲେ ସେମାନଙ୍କୁ ତ ସେଇ ବିଜାତୀୟ ରାଜାମାନଙ୍କ ଠାରୁ ତାଙ୍କୁ ଆଜ୍ଞା ମିଳିଥିଲା, ଯାଅ ଜେରୁସାଲେମରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କର। ଆଉ ତାହା ପ୍ରଭୁଙ୍କର ଆଜ୍ଞା ଥିଲା, ତେଣୁ ସେମାନେ ସେପରି କରିବା ପାଇଁ ଆସିଲେ। ଯଦ୍ୱାରା ପରମେଶ୍ୱରଙ୍କ ଗୃହ ନିର୍ମାଣ ହେଲେ ସେମାନେ ପରମେଶ୍ୱରଙ୍କର ସେବା କରିବେ। ସେହିପରି ଆଜି ଅନେକ ପ୍ରଭୁଙ୍କର ଗୃହ ନିର୍ମାଣ କରିବା ପାଇଁ ଇଚ୍ଛା କରନ୍ତି, ଉଦ୍ୟୋଗୀ ଅଟନ୍ତି ଆଉ ପ୍ରଭୁଙ୍କ ଗୃହରେ ସେବା କରନ୍ତି। ପ୍ରଭୁଙ୍କର ସେମାନଙ୍କୁ ସମସ୍ତଙ୍କୁ ଆମମାନଙ୍କୁ ସାବଧାନ ହେବାକୁ ହବ, ଭୟ କରିବାକୁ ହବ, କମ୍ପିବାକୁ ହବ। କାରଣ ଏ ଯେଉଁ ଈଶ୍ୱରଙ୍କର ଆମେ ସେବା କରୁଛୁ, ସେ ସ୍ୱଗୌରବ ରକ୍ଷଣେ ଉଦ୍ୟୋଗୀ ଅଟନ୍ତି। ସେ ଧର୍ମଶାସ୍ତ୍ର ଲେଖା ହଉଛି ଗ୍ରାସକାରୀ ଅଗ୍ନି ସ୍ୱରୂପ। ସେ କର୍ମାନୁସାରେ ପ୍ରତିଫଳ ଦିଅନ୍ତି, ମୁଖାପେକ୍ଷା କରନ୍ତି ନାହିଁ। ତେଣୁ ତାଙ୍କୁ ଭୟ କରିବାକୁ ହବ। ଆମମାନଙ୍କର ବିଚାର ହବ। ଯେମିତି ସେମିତି ଆମେ ଗୋଟେ କର୍ତ୍ତବ୍ୟ ଭାବିକି ଆମେ ତାଙ୍କର ସେବା କରିପାରିବା ନାହିଁ। ସବୁବେଳେ ପ୍ରଭୁଙ୍କର ବାକ୍ୟକୁ ଅଗ୍ରାହ୍ୟ କରିକି ଆମେ ତାଙ୍କର ନିକଟବର୍ତ୍ତୀ ହେଇପାରିବା ନାହିଁ। ତେଣୁ ବାକ୍ୟରେ ଲେଖା ହଉଛି ହୋଶେୟ 14 ପର୍ବ 2 ପଦରେ, ବାକ୍ୟକୁ ସଙ୍ଗରେ ନେଇକି ଆସ। ଯେଉଁମାନେ ପ୍ରଭୁଙ୍କର ସେବା କରନ୍ତି, ତାଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ବାକ୍ୟ ମାନିବାକୁ ହବ। ନଚେତ ଗୋଟିଏ ଦିନ ବାକ୍ୟ ବିଚାର କରିବ, ଯାହା ସେ ଯୋହନ 12 ପର୍ବର ଆଉ ତାର 48 ପଦରେ ଆଉ ଲେଖା ଥିବାର ଆମେ ଦେଖିଲୁ। ପ୍ରଭୁ ଯୀଶୁ କହିଲେ, ଯିଏ ମୋତେ ଅଗ୍ରାହ୍ୟ କରେ, ମୋର ବାକ୍ୟ ପାଳନ କରେ ନାହିଁ, ତାର ବିଚାରକର୍ତ୍ତା ଅଛି। ଆଉ ମୁଁ ଯେଉଁ ସବୁ ବାକ୍ୟ କହିଅଛି, ତାହା ଶେଷ ଦିନରେ ତାହାର ବିଚାର କରିବ। ତେଣୁ ଯେଉଁ ବାକ୍ୟ ସବୁ ପ୍ରଭୁ କହିଛନ୍ତି, ଯେଉଁ ବାକ୍ୟ ସବୁ ଆମେ ଜାଣିଛୁ, ଶୁଣିଛୁ, ପଢୁଛୁ ବା କହୁଛୁ, ସେଇଟା ଆମମାନଙ୍କର ବିଚାର କରିବ। ପ୍ରଭୁ କହିବେ, ତୁମେ ଏ ବାକ୍ୟ ମାନିଲ କି? ସେଇଟା ହଉଛି ମୂଳ ବିଷୟ। ଯଦି ଆମେ ବାକ୍ୟ ପାଳନ କରିବାର ଦେଖା ନ ଯିବୁ, ତାହେଲେ ସ୍ୱର୍ଗରାଜ୍ୟରେ ମଧ୍ୟ ଆମମାନଙ୍କୁ ସ୍ଥାନ ମିଳିବ ନାହିଁ। ସ୍ୱର୍ଗରାଜ୍ୟରେ ସ୍ଥାନ ନ ମିଳିଲେ ନରକ ଯିବା ଛଡ଼ା ଆଉ କିଛି ନାହିଁ। ଯଦି ଆମେ ଗିର୍ଜାକୁ ଆସୁଛୁ, ଏଇଟାର କୌଣସି ପ୍ରମାଣ ନାହିଁ ଆମେ ବାକ୍ୟ ମାନୁଛୁ। ଅନେକ ଲୋକ ଗିର୍ଜା ଆସନ୍ତି, ପ୍ରାର୍ଥନାରେ ଆସନ୍ତି, ବସନ୍ତି, ଯାଆନ୍ତି। ବାକ୍ୟ ମାନିବାଟା ଅଲଗା ବିଷୟ। ଯେପରିକି ମାଥ୍ୟୁ 13 ପର୍ବରେ ପ୍ରଭୁ ଯୀଶୁ ଆଉ ସେ ବିହନ ବୁଣାଳିର ଦୃଷ୍ଟାନ୍ତ ଦ୍ୱାରା ସେ କହିଲେ, ବିହନ ହେଲା ବାକ୍ୟ, ଈଶ୍ୱରଙ୍କର ବାକ୍ୟ। ସେ ବାକ୍ୟ ବୁଣିବା ସମୟରେ ଚାରିଟା ଜାଗାରେ ପଡ଼ିଲା। ବାଟ ପାଖରେ ପଡ଼ିଲା, ପଥୁରିଆ ଭୂମିରେ ପଡ଼ିଲା, କଣ୍ଟାବୁଦାରେ ପଡ଼ିଲା, ଭଲ ଭୂମିରେ ପଡ଼ିଲା। ଯାହା କେବଳ ଭଲ ଭୂମିରେ ପଡ଼ିଲା, ତାହା ଫଳ ଉତ୍ପନ୍ନ କଲା 100 ଗୁଣ, 60 ଗୁଣ, 30 ଗୁଣରେ। ଆଉ ବାକି ଯୋଉ ତିନିଟା ଜାଗାରେ ଯାହା ପଡ଼ିଲା, ବାଟ ପାଖରେ ଆଉ ପଥୁରିଆ ଭୂମିରେ କଣ୍ଟା ବୁଦାରେ ତାହା ଫଳି ପାରିଲା ନାହିଁ। ତେବେ ଏଇଠି ଆମେ ଦେଖୁଛୁ ଚାରି ଭାଗରୁ ତିନି ଭାଗ ଆଉ ବିହନ ବା ବାକ୍ୟ ପାଳନ କରିବାଟା ଲୋକମାନେ ବିଫଳ ହେଇଯାଆନ୍ତି। 75%, 75 ଭାଗ ଲୋକ ବାକ୍ୟ ମାନନ୍ତି ନାହିଁ। ଯେଉଁମାନେ ବାକ୍ୟ ଶୁଣନ୍ତି, ବାକ୍ୟ ଶୁଣେ କିଏ? ଖ୍ରୀଷ୍ଟିଆନ ଛଡ଼ା କିଏ ବାକ୍ୟ ଶୁଣୁଛି? ଗିର୍ଜା ହଉ ଆଉ କିମ୍ବା କୋଉ ମିଟିଂ ହଉ କିମ୍ବା ନିଜେ ବାଇବେଲ ପଢିବା। ତେଣୁ ଏଇଠି ଆମେ ଦେଖୁଛୁ ଯେ ସମସ୍ତ ଖ୍ରୀଷ୍ଟିଆନ ମାନେ ସ୍ୱର୍ଗରେ ଯାଇପାରିବେ ନାହିଁ, ଯାହା ମାଥିଉ 7 ପର୍ବ 21 ପଦରେ ପ୍ରଭୁ ଯୀଶୁ ଆହୁରି ସ୍ପଷ୍ଟ ରୂପେ କହିଲେ, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ, ମାତ୍ର ଯେ ମୋ ପିତାଙ୍କ ଇଚ୍ଛା ସାଧନ କରେ ସେଇ ପ୍ରବେଶ କରିବ। ତେଣୁ ସେଇ ଆଉ ତିନିଟା ସ୍ଥାନରେ ଯାହା ପଡ଼ିଲା ସେ ଯୋଉ ଫଳହୀନ ହେଲା ପରି, ବାଟ ପାଖରେ ଯାହା ପଡ଼ିଲା ତାହା କଣ ପ୍ରଭୁ ଯୀଶୁ ତା ବୁଝେଇ କହିଦେଲେ, ଆଉ ଯେ ଆଉ ଯାହା ପଡ଼ିଲା ତାକୁ ଆଉ ସେ ଆକାଶର ପକ୍ଷୀ ଆସି ତାକୁ ଖାଇଦେଲା, ଖୁଣ୍ଟି ଖାଇଦେଲା। ତା ହଉଛି ସେ ଲୋକମାନେ ଯେଉଁମାନେ ବାକ୍ୟ ଶୁଣନ୍ତି, ବୁଝନ୍ତି ନାହିଁ, ଆଉ ଶୈତାନ ହରଣ କରିଦିଏ। ବାକ୍ୟ ନ ବୁଝିବାଟା ବଡ଼ ସାଂଘାତିକ ବିଷୟ। ତେଣୁ କଣ, ମୁଁ ତ ଶିକ୍ଷିତ ଲୋକ ନାହିଁ, ପାଠ ସାଠ ପଢ଼ି ନାହିଁ, ମୁଁ କେମିତି ବୁଝିବି? ଏଇଠି ଜାଗତିକ ଶିକ୍ଷା ସହିତ ସମ୍ପର୍କ ନାହିଁ। ଯାକୋବ ପୁସ୍ତକରେ କୁହାହେଇଛି, ଯଦି ତୁମର ଜ୍ଞାନ ନାହିଁ, ଅଭାବ ଅଛି, ମାଗ, ପ୍ରଭୁ ତୁମକୁ ଜ୍ଞାନ ଦେବେ। ପ୍ରଭୁଟା ମାଗିବାକୁ, ପ୍ରଭୁ ମୋତେ ଜ୍ଞାନ ଦିଅ। ଆଉ ସେମିତି ଗୋଟେ ମୁଁ ପାଠ ସାଠ ତ ପଢ଼ି ନାହିଁ, ମୁଁ ଏମିତି ଗୋଟେ ବଡ଼ ଉଚ୍ଚ ଶିକ୍ଷିତ ଲୋକ ହେଇପାରିବିନି, ବଡ଼ ଚାକିରି କରିପାରିବି ନାହିଁ, ବହୁତ ପୁସ୍ତକ ପଢ଼ିପାରିବି ନାହିଁ, କମ୍ ସେ କମ୍ ମୁଁ ବାକ୍ୟ ଟିକେ ବୁଝିବି। ପିତର ତ ଅଜ୍ଞାନ ଥିଲେ, ଅଶିକ୍ଷିତ ଲୋକ ଥିଲେ, ସେ କେମିତି ପୁଣି ଶିକ୍ଷା ଦଉଛନ୍ତି, ପ୍ରଚାର କରୁଛନ୍ତି? ବାଇବେଲରେ ତାଙ୍କର ପୁସ୍ତକ ବି ସବୁ ଲେଖା ହେଇଛି। ଲୂକ 24 ପର୍ବର 45 ପଦରେ ଲେଖା ହେଲା, ସେମାନେ ଯେପରି ଧର୍ମଶାସ୍ତ୍ର ବୁଝିପାରନ୍ତି ଏଥିପାଇଁ ସେ ସେମାନଙ୍କର ବୁଦ୍ଧିର ଦ୍ୱାର ଖୋଲିଦେଲେ। ବୁଦ୍ଧିର ଦ୍ୱାର ଖୋଲିଦେଲେ ଜଣେ ଲୋକ ବୁଝିପାରିବ, ନହେଲେ ଜାଗତିକ ଭାବରେ ଯେତେ ଶିକ୍ଷିତ ଲୋକ ହେଲେ ବି ସେ ବୁଝିପାରିବ ନାହିଁ। ଏଇଠି ମନ ଲଗେଇବାକୁ ହବ। ଗୀତ ସଂହିତା 119ର 18ରେ ମଧ୍ୟ ଲେଖା ହେଲା, ତୁମେ ମୋର ଚକ୍ଷୁ ପ୍ରସନ୍ନ କର, ତାହେଲେ ମୁଁ ତୁମ ବ୍ୟବସ୍ଥାର ଆଶ୍ଚର୍ଯ୍ୟ ବିଷୟ ଦେଖିବି। ବାକ୍ୟ ବୁଝି ହବ। ତେଣୁ ପ୍ରାର୍ଥନା କରିବାକୁ ହବ, ପ୍ରଭୁ ମତେ ଦୟାକର ଯେମିତି ମୁଁ ବାକ୍ୟ ବୁଝିବି, କହିଲେ ଯେପରି ମୁଁ ବୁଝିପାରିବି। ହିତୋପଦେଶ ଲେଖା ହଉଛି, ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାଙ୍କ ମୁଖରୁ ଜ୍ଞାନ ବୁଦ୍ଧି ନିର୍ଗତ ହୁଏ। ସଲମନକୁ ପ୍ରଭୁ କହିଲେ, କଣ ମାଗୁଛ ମା? ସେ କହିଲେ, ମତେ ଜ୍ଞାନ ବୁଦ୍ଧି ଦିଅ। ତାଙ୍କୁ ଜ୍ଞାନ ବୁଦ୍ଧି ଦିଆଗଲା। ତେଣୁ ଏହିପରି ଭାବରେ ଆମେ ପ୍ରଭୁଙ୍କ ସହିତ ଲାଗି ପ୍ରାର୍ଥନା କରି ଆଉ କଣ ଆମମାନଙ୍କୁ ଧର୍ମଶାସ୍ତ୍ର ବୁଝିବାକୁ, ସେଟା ମାନିବାକୁ। ପଥୁରିଆ ଭୂମିରେ ଯାହା ପଡ଼ିଲା ସେଇଟା ଆଉ ଚେର ନଥିବା ଯଦି ବା ସେ ଗଛ ହେଇକି ଉଠିଲା, ସୂର୍ଯ୍ୟ ଉଠିଲା ବେଳେ, ଯେତେବେଳେ ସୂର୍ଯ୍ୟ ଉଠିଲା ସେ ଜଳି ପଡ଼ିଗଲା। ସେଇଟା ହଉଛି ସେ ଲୋକମାନେ ଯେଉଁମାନେ ବାକ୍ୟ ଗ୍ରହଣ କରନ୍ତି ଆନନ୍ଦରେ, ଅଳ୍ପ ସମୟ ଚାଲନ୍ତି, ତାଡ଼ନା ଆସିଲେ ପଛଘୁଞ୍ଚା ଦିଅନ୍ତି, ଲୋକମାନଙ୍କର ଆଉ ବିରୋଧକୁ ସେମାନେ ଡରିଯାଆନ୍ତି, ଲୋକମାନଙ୍କୁ ଭୟ କରନ୍ତି, ସମାଜକୁ ଭୟ କରନ୍ତି, ପରିବାର ପ୍ରତିବାସୀ ପଡ଼ୋଶୀ ଆଉ ଏହିପରି ଲୋକମାନଙ୍କୁ, ଖ୍ରୀଷ୍ଟୀୟ ନେତାମାନଙ୍କୁ ସେମାନେ ଭୟ କରନ୍ତି, ଆଉ ତେଣୁ ସେମାନେ ବାକ୍ୟ ସଫଳ କରନ୍ତି ନାହିଁ। ଏ ଲୋକମାନେ ମଧ୍ୟ ପ୍ରଭୁଙ୍କଠାରେ ଗ୍ରାହ୍ୟ ହେବେ ନାହିଁ। ବାଇବେଲ ଲେଖା ଅଛି ଦ୍ୱିତୀୟ ତୀମଥି 3:12ରେ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସଭାରେ ପ୍ରକୃତ ଧର୍ମ ଜୀବନ ଯାପନ କରନ୍ତି ସେମାନେ ତାଡ଼ନା ଭୋଗିବେ, ତାଡ଼ନା ଭିତରେ ଯିବାକୁ ପଡ଼ିବ। ଗାଳି ଦିଅନ୍ତୁ, ମାଡ଼ ମାରନ୍ତୁ, ଆଉ ସେମାନେ ସମାଜରୁ ତମକୁ ଅଲଗା କରିଦେବେ ବୋଲି। ମୋର ଯେତେବେଳେ ପରିବର୍ତ୍ତନ ଆସିଲା, ମୋ ସହିତ ମୋ ବାପା ମା, ଭାଇ ଭଉଣୀ, ମୋ ପରିବାର, କିଛି କିଛି ଲୋକ ଆମ ସହିତ ଯେତେବେଳେ ମିଶିଗଲେ, ବିଶେଷ ଭାବରେ ପ୍ରଭୁ ଆଉ ଯେତେବେଳେ କାର୍ଯ୍ୟ କଲେ, ମୋତେ ବ୍ୟବହାର କଲେ, ସେହି ସମୟରେ ନିଜ ଗାଁର ନିଜ ଲୋକମାନେ, ଗୋଟିଏ ଗୋଷ୍ଠୀୟ ଲୋକମାନେ, ବଂଶ ଲୋକମାନେ ସମାଜରୁ ଅଲଗା କରିଦେଲେ। ସବୁ ରୀତିନୀତି ଆଉ ଯାହା କିଛି ଥିଲା ସବୁରୁ ଅଲଗା କରିଦେଲେ, ଆଉ ଏପରିକି କଥାବାର୍ତ୍ତା ନାହିଁ। ଏହିପରି ଭାବରେ ଆଜି ଯାଏ ସେପରି ହେଇଗଲା। ସମାଜରୁ ସେମାନେ ଅଲଗା କରିଦେଲେ। ଯାହା ଯାହା ଆଉ ସମ୍ପତ୍ତି, କୋଠ ସମ୍ପତ୍ତି ସବୁ ଥିଲା, ସେ ସବୁର ବଞ୍ଚିତ ଆଜି ପର୍ଯ୍ୟନ୍ତ ସେପରି ହେଇଗଲା। କାରଣ ସେମାନେ ସଂଖ୍ୟା ଗରିଷ୍ଠ, ଆମେ ଅଳ୍ପ ଥିଲୁ। ଆମେ ବିବାଦ କରିବା ପାଇଁ ଚାହୁଁନଥିଲୁ, କୋର୍ଟ କଚେରୀ କରିବା ପାଇଁ ଚାହୁଁନଥିଲୁ, ବାଇବେଲ ମନା କରିଛି। ସବୁ କ୍ଷତି ବରଂ ସହିଲୁ ତା ଭିତରୁ। ଆଉ ମୋ ପ୍ରତି ଏତେ ତାଡ଼ନା, ଆଉ ସେ ଚିନ୍ତାର ବାହାରେ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ଅନ୍ତତଃ ସେତିକି ସୁଯୋଗ ମୋତେ ପ୍ରଭୁ ଦେଲେ ତାଙ୍କ ନିମନ୍ତେ ସେ ତାଡ଼ନା ସହ୍ୟ କରିବାକୁ ବୋଲି। ତେଣୁ ଏପରି ଆସିବ, ତାରି ଭିତରେ ଯିବାକୁ ହବ। ବାକ୍ୟ ଜାଣିବା ପରେ ଯଦି ବାକ୍ୟ ଜଣେ ସଫଳ ନ କରୁଛି, ତାର ବିଚାର ଅଛି। ପ୍ରଭୁ ଯୀଶୁ କହିଲେ ତାର ଜଣେ ବିଚାରକର୍ତ୍ତା ଅଛି ଯେ ବାକ୍ୟକୁ ପାଳନ ନ କରୁଛି। ଶେଷ ଦିନରେ, ଆଜି ହବ ନାହିଁ, ହେଇପାରେ ଆମେ ଯେତେ ଦିନ ଜଗତରେ ବଞ୍ଚିଛୁ କିଛି ହବ ନାହିଁ, ଗୋଟେ ସମୟ ଆସିବ ସେ ବାକ୍ୟ କହିବ ତୁମେ ଏଇ ବାକ୍ୟ କାହିଁ ପାଳନ କଲ ନାହିଁ, ତମେ ଜାଣିଥିଲ। ଗୋଟିଏ ସ୍ଥାନ ଲେଖା ହଉଛି ଏମାନଙ୍କୁ ଉତ୍ତର ଦେବାର ବାଟ ନଥିବ। ଆମ ପାଇଁ ବି ଉତ୍ତର ଦେବାର ବାଟ ନଥିବ। କାହିଁକି? ଆମେ ସବୁଦିନ ସେ ବାକ୍ୟ ଶୁଣୁଛୁ, ଅନେକ ଗଭୀର ବିଷୟ ଗୁଡାକ ଶୁଣୁଛୁ। କଠିନ ହେଲେ ମଧ୍ୟ ସେଟା ମାନିବାକୁ ହବ, କଠିନ ବୋଲି କହିହବ ନାହିଁ। ଲୋକମାନେ ତାଙ୍କର ସ୍ତ୍ରୀ ପିଲାମାନଙ୍କୁ ଯେତେବେଳେ ଛାଡ଼ିଦେଲେ ସେଟା କଣ କମ କଠିନ କଥା? ଅବ୍ରାହମ ଆଉ ସେଇ ଦାସୀ ହେଲେ ମଧ୍ୟ ଭାର୍ଯ୍ୟା ରୂପେ ଗ୍ରହଣ କଲେ, ତାକୁ ପୁଣି ତା ଦେହରୁ ଜନ୍ମ ହେଇଥିବା ସେ ପୁଅ ଆଉ ଯେ ଇସ୍ମାଇଲ କେତେ ସ୍ନେହ କରୁছে, ତାକୁ ସେ ତ୍ୟାଗ କଲେ। ଏଗୁଡ଼ା କଣ ଛୋଟ କଥା? ଛାଡ଼ିବେ ନାହିଁ ପ୍ରଭୁ। କାହିଁକି ତମେ ବାକ୍ୟ ମାନିଲ ନାହିଁ? ତ ବାଇବେଲ ଲେଖା ହଉଛି ପ୍ରଭୁ ଯୀଶୁ ନିଜେ କହିଲେ, ଯିଏ ଜାଣି ଜାଣି ପ୍ରହାର ଯୋଗ୍ୟ କର୍ମ କରେ ତାକୁ ବହୁ ପ୍ରହାରରେ ପ୍ରହାର କରାଯିବ। ବହୁତ ପ୍ରହାର ଅଛି, ପ୍ରହାର ବହୁତ। ଆଉ ସେମିତି ଆଉ ସବୁ କିଛି ବିଷୟ ସବୁ ନର୍ମାଲ ଭାବରେ ଭଲରେ ସୁବିଧାରେ ହେଇଯିବ ସେଇ ପ୍ରକାର ନାହିଁ, ବହୁତ କଠିନ ସମୟ ଯିବାକୁ ହବ। ଥରେ ସେ ପ୍ରହାରଟା ମୁଁ ବି ପାଇଲି ସ୍ୱପ୍ନରେ। ପ୍ରଭୁ ଯୀଶୁଙ୍କର ଆଗମନ ହେଲା ମୋ ଜଗତରେ, ମୁଁ ଦେଖିଲି। ଆଉ ମୁଁ ଯୀଶୁଙ୍କୁ କେତେ ଥର ଦେଖିଛି ବୋଲିକି 10 ଥର ମୁଁ ରେଭୁଲେସନ କଲି, ଏବେ ମୋର ମନେ ପଡୁଛି। 11 ହେଇଯିବ ତାହେଲେ। ନା ନା ନା, ସେଇଟା ମୁଁ ସରି, ମୋ ନାଁ ଡାକିଥିବା କଥା ମୁଁ କହିଥିଲି। ଯୀଶୁଙ୍କୁ ଦେଖିବା ତ ଅଲଗା ବିଷୟ। ବିଭିନ୍ନ ସମୟ କାରଣ ଗୋଟିଏ ସମୟ ଦେଖିଲେ ଯେତେବେଳେ ଯୀଶୁଙ୍କୁ ମୁଁ ସ୍ୱର୍ଗରୁ ସେ ଓହ୍ଲାଇ ଆସୁଛନ୍ତି, ସ୍ୱର୍ଗର ସେନାବାହିନୀ ସହିତ ପୃଥିବୀରେ ଠିଆ ହେଇଛନ୍ତି। କଟକ ବୋଲି ମୁଁ ଦେଖୁଛି ସେଟା। ପ୍ରଥମରେ ଅଛନ୍ତି ଯୀଶୁ ଗୋଟେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି, କେହି ତାଙ୍କ ସାମ୍ନାକୁ ଯାଉନାହାନ୍ତି, ସମସ୍ତେ ଭୟ କରୁଛନ୍ତି। ଆଉ ଏମିତି ବିଭିନ୍ନ ସମୟରେ ମୁଁ ଦେଖିଛି ଲୋକମାନେ ତାଙ୍କ ସାମ୍ନାକୁ ଯାଉନାହାନ୍ତି। ଥରେ ଦେଖିଲି ମୋହନାକୁ ମଧ୍ୟ, ଯୀଶୁଙ୍କର ଆଗମନରେ ସେ ଓହ୍ଲିଲେ, ଠିକ ସେ ମୋହନା ସାହିରେ ବଡ଼ ଦାଣ୍ଡଟା ସେୟା, ଆଉ ଖ୍ରୀଷ୍ଟିଆନ ସାହି ମଝିରେ ଯୀଶୁ ଓହ୍ଲିଲେ। ଦେଖୁଛି ଗୋଟିଏ ଲୋକ ତାଙ୍କ ସାମ୍ନାକୁ ଯାଉନାହାନ୍ତି, ସମସ୍ତେ ଏଣେ ତେଣେ ଦୌଡୁଛନ୍ତି। ମୁଁ ଭୟ କରି କରି ଆସ୍ତେ ଆସ୍ତେ ଯାଉଛି। ଆଉ ଗୋଟିଏ ସମୟରେ ସେମିତି ଦେଖିଲି, ପୁନର୍ବାର ଯୀଶୁଙ୍କର ଆଗମନ ହେଲା, ସ୍ୱର୍ଗରୁ ସେ ଆସିଲେ, ପୃଥିବୀରେ ଠିଆ ହେଲେ, କୌଣସି ଲୋକ ତାଙ୍କ ସାମ୍ନାକୁ ଯାଉନାହାନ୍ତି। ଆଉ ମୁଁ ବି ଭୟ କରୁଛି, ମୁଁ ଚାହୁଁଛି ଯିବା ପାଇଁ, ତଥାପି ମୁଁ ଭୟ କରୁଛି। ଆଉ ଏତେବେଳେ ମୁଁ ଗୋଟିଏ ଗାଈ ଆଉ ଗୋଟେ ବାଛୁରୀ କଥାବାର୍ତ୍ତା କରିବାର ମୁଁ ଦେଖୁଛି, ଶୁଣୁଛି। ବାଛୁରୀଟି ତା ଆଉ ମା ଗାଈକୁ ସେ ପଚାରୁଛି, ଲୋକମାନେ କାହିଁକି ସବୁ ଏଣେ ତେଣେ ଦୌଡୁଛନ୍ତି ଭୟ କରିକି, ଆଉ ପ୍ରଭୁଙ୍କର ସାମ୍ନାକୁ କେହି ଯାଉନାହାନ୍ତି, ନା ନା ନା, ଖାଲି ଦୌଡୁଛନ୍ତି, ଏମିତି ସେ କହୁଛି। ଆଉ ସେ ଗାଈଟି କହୁଛି ପ୍ରଭୁ ଯୀଶୁ ଆସି ଯାଇଛନ୍ତି, ତେଣୁ ତାଙ୍କୁ ସାମ୍ନା କରିବା ପାଇଁ କେହି ସାହସ କରୁନାହାନ୍ତି, ସମସ୍ତେ ଏଣେ ତେଣେ ଦୌଡୁଛନ୍ତି। ତାହା ଭୟଙ୍କର ସମୟ, ତାହା ଭୟଙ୍କର ସମୟ ହବ, କଠିନ ସମୟ ହବ। ସେଥିରୁ ବର୍ତ୍ତିବା ପାଇଁ ଆଜି ସମୟ ଆମମାନଙ୍କୁ ଦିଆହେଇଛି। କୁହାହଉଛି ବାକ୍ୟମାନ। ଆମେ ଯେତେ ଗିର୍ଜା ପ୍ରାର୍ଥନା କଲେ ସେଥିରେ କିଛି ମୂଲ୍ୟ ନାହିଁ, ଯେତେ ପ୍ରଚାର କଲେ ମୂଲ୍ୟ ନାହିଁ। ମୂଲ୍ୟ ଅଛି ସେଇଠି ଯଦି ଆମେ ବାକ୍ୟ ମାନୁ, ଯାହା ଜାଣିଛୁ, ଯାହାମାନଙ୍କୁ ବାରମ୍ବାର କୁହାଯାଉଛି। ଆଉ ତେଣୁ ସେ ଯେତେ ତାଡ଼ନା ଆସୁ ଖାତିର ନ କରି ଆମମାନଙ୍କୁ ବାକ୍ୟ ମାନିବାକୁ। ତାପରେ ଯାହା କଣ୍ଟା ବୁଦାରେ ପଡ଼ିଲା ସେ ବି ଫଳିଲା ନାହିଁ। ସେଟା ହଉଛି ଆଉ ଧନର ମାୟା, ନାନା ଜାଗତିକ ଚିନ୍ତା ଏରେ ଯେଉଁମାନେ ବୁଡ଼ି ରହନ୍ତି ସେମାନେ ବାକ୍ୟ ସଫଳ କରନ୍ତି ନାହିଁ ଲେଖା ହେଇଛି। ତେଣୁ ଆମେ ନାନା ଜାଗତିକ ଚିନ୍ତାରେ ଆମେ ବୁଡ଼ି ନ ରହୁ। ଯଦି ଆମେ ସେସବୁ ଚିନ୍ତା କରିବା, ନିଜ ପାଇଁ, ନିଜର ପରିବାର, ନିଜର ଭବିଷ୍ୟତ ଏସବୁ କାର୍ଯ୍ୟରେ ଲିପ୍ତ ହୋଇକି ରହିବା, ପ୍ରଭୁଙ୍କର ବାକ୍ୟ ସଫଳ କରି ହେବ ନାହିଁ। ତୁମେ ଧନ ପ୍ରଭୁ ଉଭୟର ସେବା କରିପାରିବନି ଲେଖା ଅଛି। ଭଲ ଭୂମିରେ ପଡ଼ିଲା, ତତ ଫଳ ହେଲା ଦେଲା, ମାତ୍ର ତାହା ବି 100 ଗୁଣ, 60 ଗୁଣ, 30 ଗୁଣ। ଏଇଟା ମଧ୍ୟ ତିନିଟା ସ୍ତରରେ ହେଲା। କେତେକ ଅଛନ୍ତି 30 ଗୁଣରେ ଫଳିବେ, ବାକ୍ୟ ସଫଳ କରିବେ, କେତେକ 60 ଗୁଣରେ କରିବେ, ଆଉ କେତେକ 100 ଗୁଣ କରିବେ। 100 ଗୁଣ ଯେଉଁମାନେ କରିବେ ସେମାନେ ସବୁ ବାକ୍ୟ ସଫଳ କରିବେ। 30 ଗୁଣ 60 ଗୁଣ ଯେଉଁମାନେ କରନ୍ତି ସେମାନେ ଆଉ ଅନେକ ବା କେତେକ ବାକ୍ୟ ସେମାନେ ସଫଳ କରିପାରିବେ ନାହିଁ। ସେଇ ତଥାପି ପ୍ରଭୁଙ୍କ ଠାରେ ସେମାନେ ଗ୍ରାହ୍ୟ ହେବେ, ମାତ୍ର ଆଉ ଯେଉଁ ଅନୁପାତରେ ସେମାନେ କରିଛନ୍ତି ବାକ୍ୟ ପାଳନ କରିଛନ୍ତି, ସଫଳ କରିଛନ୍ତି, ସେଇ ଅନୁସାରେ ପ୍ରଭୁଙ୍କ ଠାରୁ ପୁରସ୍କାର, ସମ୍ମାନ ଆଉ ସ୍ୱର୍ଗରେ ଧନ ସଞ୍ଚୟ କର ଯୀଶୁ କହିଲେ, ସେଇ ଅନୁସାରେ ଆଉ ସେମାନେ ସେତେବେଳେ ଫଳ ପାଇବେ। ତେଣୁ ପ୍ରଭୁଙ୍କର ଧନ୍ୟବାଦ ହଉ। ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବିଚାରର ସମୟ ରହିଛି, ଯେଉଁ ସମୟରେ ଯେଉଁ ବାକ୍ୟ ଆଉ ଆମେ ଶୁଣୁଛୁ, ପ୍ରଭୁ କହିଛନ୍ତି, ଧର୍ମଶାସ୍ତ୍ର ଅଛି, ସେଇ ଅନୁସାରେ ଆମମାନଙ୍କର ବିଚାର ହେବ। ଆଉ ତାହା ବଡ଼ କଠିନ ସମୟ ହେବ, ମାତ୍ର ସେଇ ବିଚାରରୁ ଆମେ ନିଜକୁ ସମ୍ପୂର୍ଣ୍ଣ ରୂପେ ରକ୍ଷା କରିପାରିବା ବାକ୍ୟ ଯଦି ଆମେ ପାଳନ କରୁ। ସେଥିପାଇଁ ରୋମୀୟ ପୁସ୍ତକରେ ଗୋଟେ କଥା ଲେଖା ହେଇଛି, ତାର 8 ପର୍ବର 1 ପଦରେ, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ଖ୍ରୀଷ୍ଟଙ୍କ ଠାରେ ରହିବାକୁ ହବ, ତାହେଲେ ଦଣ୍ଡାଜ୍ଞା ନାହିଁ। ଖ୍ରୀଷ୍ଟଙ୍କ ଠାରେ ରହିବା ପାଇଁ କେମିତି ରହିପାରିବ? ପ୍ରଥମ ଯୋହନ 3 ପର୍ବ 24 ପଦରେ ଲେଖା ହଉଛି, ଯେଉଁମାନେ ତାଙ୍କ ଆଜ୍ଞା ପାଳନ କରନ୍ତି, ସେମାନେ ତାଙ୍କ ଠାରେ ଥାନ୍ତି। ତେଣୁ ଯଦି ବାକ୍ୟ ମାନୁ, ଆମେ ଖ୍ରୀଷ୍ଟଙ୍କ ଠାରେ ଥିବାର ଦେଖାଯିବା, କୌଣସି ଦଣ୍ଡାଜ୍ଞା ହେବ ନାହିଁ। ନୋହଙ୍କ ସମୟରେ ସେଇ ଜାହାଜରେ ଯେଉଁମାନେ ଥିଲେ, ସେମାନେ ବଞ୍ଚିଲେ। ସେଇ ଜଳପ୍ରଳୟ ସମୟରେ ତାଙ୍କର କିଛି କ୍ଷତି ହେଲାନି, ମଣିଷ ହଉ ବା ପଶୁ ପକ୍ଷୀ ହଉ, ବାହାର ସବୁ ଲୋକ ମରିଗଲେ। ସେଇ ଜାହାଜ ଖ୍ରୀଷ୍ଟଙ୍କ ସ୍ୱରୂପ। ଅର୍ଥାତ୍ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ, ଆଉ ସେଥିପାଇଁ ଲେଖା ହେଲା ଯାକୁବ ପୁସ୍ତକରେ, ବାକ୍ୟର ଶ୍ରୋତା ହୁଅ ନାହିଁ। ଲେଖା ହେଇଛି, ତୁମେ ପ୍ରବଞ୍ଚକ ପରି ଦେଖାଯିବ, ନିଜକୁ ଠକିଲା ପରି, ଠକ ପରି ଦେଖାଯିବ, କର୍ମକାରୀ ହୁଅ। ଯାକୁବର ଅର୍ଥ ଠକ, ମାତ୍ର ପରମେଶ୍ୱର ତାଙ୍କ ନାମ ବଦଳିଲେ, ଇସ୍ରାଏଲ କଲେ ପରମେଶ୍ୱରଙ୍କ ସହିତ ଯୋଦ୍ଧା। ଆମମାନଙ୍କୁ ସେହିପରି ଭାବରେ ବଦଳି ଯିବାକୁ ହବ ଆଉ ପ୍ରଭୁଙ୍କର ବାକ୍ୟକୁ ପାଳନ କରିବାକୁ ହବ। Hallelujah, hallelujah, hallelujah. ଉଦାରବାଣୀ କାରବାସା କାଲାରବାଣୀ ଆତାରବାଣୀ କାରବାତ୍ରମାନା କାଲାରବାଣୀ ଦାରବନ୍ଦାଲର। ପ୍ରଭୁ, ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛି। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକରି ନିଜ ନିଜକୁ ପରୀକ୍ଷା କରି ଆମମାନଙ୍କୁ ଓ ପ୍ରଭୁ, ଆଉ ଯେପରି ଆମମାନେ ପରୀକ୍ଷା ସିଦ୍ଧ ଦେଖାଯାଇପାରୁ, ଏଥି ନିମନ୍ତେ ଯତ୍ନ କରିବାକୁ ଆମମାନଙ୍କୁ ତୁମେ ଦୟା କର। ହାଲେଲୁୟା। ଯେଉଁ ବାକ୍ୟ ସବୁ ଶୁଣୁଛୁ ପ୍ରଭୁ, ତାହା ଆମମାନଙ୍କର ଶେଷ ଦିନରେ, ଯଦି ଏବେ ନ ହୁଏ, ଶେଷ ଦିନରେ ନିଶ୍ଚୟ ଆମମାନଙ୍କର ବିଚାର କରିବ ଆଉ ତା ଭୟଙ୍କର ସମୟ ହେବ। ଅନ୍ୟମାନଙ୍କ ଠାରୁ, ଆମମାନଙ୍କର ପ୍ରତିବାସୀ ପଡ଼ୋଶୀମାନଙ୍କ ଠାରୁ, ଅନେକ ଖ୍ରୀଷ୍ଟିଆନ ମାନଙ୍କ ଠାରୁ ଆମ ପ୍ରତି ବିଚାର ଭୟଙ୍କର କଡ଼ାକଡ଼ି ହେବ। କାରଣ ପ୍ରଭୁ, ଆମମାନଙ୍କୁ ବହୁତ ଦିଆଯାଇଛି, ବହୁତ ଶିକ୍ଷା ପାଇଛୁ, ବହୁତ ଶୁଣିଛୁ, ବାରମ୍ବାର କରି ଆମେ ଶୁଣୁଛୁ। ଉଦାରବାଣୀ ଖାରବତ୍ରମାନେ କାଲାରବା, ତଥାପି ଜଗତରେ ସୁଦ୍ଧା ବିଚାର ରହିଛି। ତେଣୁ ଲେଖା ହେଇଛି, ବାରମ୍ବାର ଅନୁଯୋଗ କଲା ପରେ ଯେ ତାକୁ ଗ୍ରହଣ ନ କରି ଆପଣା ଆଉ ସେ ଶକ୍ତଗ୍ରୀବ ହୁଏ, ସେ ପ୍ରତିକାର ବିନା ହଠାତ୍ ବିନଷ୍ଟ ହେଇଯିବ। ଇଦାରବାଣୀ ଖାରବ କାଲାରବା। ଓ ସେଦିନ ସେ ଏଜ୍ରା ଯାଜକଙ୍କ ଦ୍ୱାରା ଆଉ ସେ ବନ୍ଦୀରୁ ଫେରିବା ଲୋକମାନଙ୍କର ବିଚାର ହେଲା। ସେମାନେ ସେ ବିଦେଶୀ ସ୍ତ୍ରୀମାନଙ୍କୁ ବାକ୍ୟବାରେ ବିବାହ କରି ସନ୍ତାନ ଉତ୍ପନ୍ନ କରି କେତେ ବର୍ଷ ରହିଥିଲେ ଭଲରେ, ମାତ୍ର ଗୋଟେ ଦିନ ବିଚାର ହେଲା। ତାହା ଭୟଙ୍କର ସମ ଓ କେତେ ଦୁଃଖ ଯନ୍ତ୍ରଣା କଷ୍ଟର ସମ, କିନ୍ତୁ ତାହା କରାଗଲା। ଆଉ ସେମାନଙ୍କୁ ଏପରି ଘୋଷଣା କରାଗଲା ଯେ 3 ଦିନ ମଧ୍ୟରେ ଯଦି କେହି ଏହି ସ୍ଥାନରେ ଉପସ୍ଥିତ ନ ହେବ ବିଚାର ସ୍ଥାନକୁ, ତାହେଲେ ତାର ସମ୍ପତ୍ତି ସବୁ ନଷ୍ଟ ହେଇଯିବ ଆଉ ତାକୁ ସମାଜରୁ ତାକୁ ଆଉ ଅଲଗା କରି ଦିଆଯିବ। ଆଉ ଏପରି ଭୟଙ୍କର ବିଷୟ, ସବୁ ଲୋକମାନେ କମ୍ପି କମ୍ପି ସବୁ ପହଞ୍ଚିଗଲେ। ହେ ପ୍ରଭୁ, ଆମମାନଙ୍କୁ ତୁମେ ଦୟା କର। ଆମମାନଙ୍କର ସମସ୍ତ ପାପ ଦୋଷ, ଦୁର୍ବଳତା, ଅଯୋଗ୍ୟତା ମାର୍ଜନା କର। ନିଜକୁ ପରୀକ୍ଷା କରି ତୁମ ଦୃଷ୍ଟିରେ ପରୀକ୍ଷା ସିଦ୍ଧ ଦେଖାଯିବ ନିମନ୍ତେ ଅନୁଗ୍ରହ। ମାତ୍ର ତୁମର ବାକ୍ୟ ମାନିଲେ, ପାଳନ କଲେ, ମନୋଯୋଗ କଲେ ସେଥିରେ ମଙ୍ଗଳ ଅଛି। ଆଉ ଯଦି ଆଜ୍ଞାକୁ ତୁଚ୍ଛ କରିବ, ତାହେଲେ ସେ ଆପଣା ପରକୁ ବିନାଶ ଆଣିବ। ହିତୋପଦେଶ 16 ପର୍ବ 20 ପଦ, ହିତୋପଦେଶ 13 ପର୍ବର 13 ପଦରେ ଏ ବିଷୟମାନ ଲେଖାଯାଏ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ, ଯାହା ପାଇଁ ଯାହା ଆବଶ୍ୟକ ତୁମ ଇଚ୍ଛା ମତେ ତୁମେ ସାଧନ କର। ତୁମର ଶାନ୍ତି ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ। ଶୁଣିଲ, ଧନ୍ୟବାଦ ଦେଇ ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।